Please Sonam, please.
Oh, stop it, Sanat! I said stop it!
A Sonam.
ଆରେ, ଏତେ ବଡ଼ କଥାକୁ ତମେ ସାହସ କଲ କେମିତି? ତମେ ଭୁଲି ଯାଉଛ ମୁଁ ତମ ଭାଉଜ ଆଉ ତମେ ମୋ ଦିଅର।
ଓ ହେଇଲୋ ଦିଅର। ହେଲେ ଆମ ହିନ୍ଦୁ ଶାସ୍ତ୍ରରେ ଦିଅର ଶବ୍ଦର ଅର୍ଥ କଣ ଜାଣିଛ? ଭାଉଜର ଦ୍ୱିତୀୟ ବର।
ସନତ!
ଆରେ ରେ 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 ରେ, ତମର ସେ ଦେହଟା ଉପରେ ମୋ ଭାଇର ଯେତିକି ଅଧିକାର ଅଛି, ଠିକ ସେତିକି ଅଧିକାର ମୋର ବି ଅଛି। I mean 50-50।
Please Sanat, ମୁଁ ତୁମକୁ ହାତ ଯୋଡ଼ିକି ଅନୁରୋଧ କରୁଛି, ତମେ ଜାଣି ଜାଣି ମତେ ଏମିତି ଅସତୀ ସଜେଇ ଦିଅନି।
ଏ ନା କିରେ, ତମେ କାହିଁକି ଅସତୀ ହବ? ଆ କାହିଁକି ଅସତୀ ହବ ତମେ? ଆରେ, ପାଣ୍ଡବ ପାଞ୍ଚ ଭାଇଙ୍କୁ ଦେହଦାନ କରି ଦ୍ରୌପଦୀ ତ ଥିଲେ ସତୀ, ନିଜ ଦେଢ଼ଶୁରର ସେଜରେ ଶୋଇ ତାରା ବି ତ ଥିଲେ ସତୀ। ଆଉ ଆଜି ଠିକ ସେମିତି ଇଏ ଦିଅର ଦେହର ଭୋକ ମେଣ୍ଟେଇ ତମେ ପାଲଟି ଯିବ ମହାସତୀ।
ବନ୍ଦ କର। ଏସବୁ କଥା ମୁଁ ଶୁଣିପାରିବିନି, ଶୁଣିପାରିବିନି ମୁଁ।
ଅଲରାଇଟ୍, ଅଲରାଇଟ୍, ଏବେ ତମେ କୁହ, ନହେଲେ ମୁଁ ଶୁଣିବି। ବଟ୍ ୱାନ୍ କଣ୍ଡିସନ ମ୍ୟାଡାମ, ମୁଁ କେବଳ ସେଇ କଥା ଶୁଣିବାକୁ ଚାହେଁ।
ମାନେ?
ମାନେ ଆମ ଦି ଜଣଙ୍କ ମନର ଭୋକ କଥା, ଆମ ଦି ଜଣଙ୍କ ଦେହର ଭୋକ କଥା। ଏଠି ନୁହେଁ ମ, ଏଠି ନୁହେଁ, କବାଟ ଝରକା ବନ୍ଦ ହେଇଥିବ, ଅନ୍ଧାରିଆ ଘର ହେଇଥିବ, ତମ ଦେହରେ ଶାଢୀ ନଥିବ କି ମୋ ଦେହରେ ବି।
ଏଇ ୟୁଜଲେସ୍! ତମ ମୁହଁକୁ ସଂଯତ କର କହୁଛି। ଆଜି ମାର୍ଗଶିର ମାସ ଗୁରୁବାର, ଝୋଟି ଚିତା ପକେଇ ମାଣ ଖଟୁଲି ବସି ମୁଁ ବାହାରିଛି ଲକ୍ଷ୍ମୀ ପୁରାଣ ପଢିବି ବୋଲି, କିନ୍ତୁ ତମେ
ରିଲାକ୍ସ, ରିଲାକ୍ସ ସୋନମ, ରିଲାକ୍ସ। ଆରେ, ଲକ୍ଷ୍ମୀ ପୁରାଣଠୁ ପ୍ରେମ ପୁରାଣର ଚାର୍ମ ମୋର ଦ୍ୟାନ୍ ବେଟର। ଏ ସୋନମ, ମାତ୍ର ଥରୁଟିଏ, ମାତ୍ର ଥରୁଟିଏ ପାଇଁ ସେ ପୁରାଣକୁ ପଢି ଦେଖ ନା, ଏ ଘରେ ତମ ବୋହୁ ପଣିଆଟା ପୁରା ମଜବୁତ ହେଇଯିବ। ଆଉ ତମେ ତ ପୁରା ରାଣୀ ହେଇ ରହିବ।
ଏଇ ସନତ, ସନତ, ଏ କଣ ହଉଛି? ମୋ ହାତ ଛାଡ଼ିଦିଅ ସନତ, ଭଲ କହୁଛି, ମୋ ହାତ ଛାଡ଼ିଦିଅ, ଛାଡ଼ ପରା କହୁଛି।
ଯୋଉ ଝିଅର ହାତକୁ ମୁଁ ଥରେ ଧରେ, ସବୁଦିନ ପାଇଁ ସେ ନିଜକୁ ମୋ ପାଖରେ ସମର୍ପି ଦିଏ।
ଆଉ ଯିଏ ମୋ ହାତକୁ ଜୋର ଜବରଦସ୍ତ ଧରେ, ତାକୁ ମୁଁ ଏଇ ପୁରସ୍କାର ଦିଏ।
My name is Sanna. I mean Shani. ଯାହା ଜୀବନରେ ମୁଁ ମାତ୍ର ଥରୁଟିଏ ଆସେ, ସବୁଦିନ ପାଇଁ ତାକୁ ଶନି ଦଶା ଗୋଡାଏ, ବର୍ବାଦ ହେଇଯାଏ ସେ, ଫୁଲ ବର୍ବାଦ। ଆଉ ଆଜି ବର୍ବାଦ ହବୁ ତୁ।
ନାଇଁ।
ଆବେ
ଏ ସନତ, ଦେଖ, ମୁଁ ତମ ଭାଉଜ, ଭାଉଜ ମା ସମାନ ସନତ।
ମା, ମା ଲୋ,
ହଁ, ମୁଁ ତମ ହାତ ଯୋଡୁଛି। ଏଇ ସନତ, ମୁଁ ତମ ହାତ ଯୋଡୁଛି, ମୋ ଛାଡ଼ିଦିଅ, ତମେ ସେଭଳି ଭୁଲ କରନି। ନାଇଁ, ଏ ସନତ, ମୋ କଥା ଟିକେ ଶୁଣ, ମୋ କଥା ଟିକେ ବୁଝ।
ନାଇଁ ନାଇଁ ନାଇଁ।
ନାଇଁ ନାଇଁ।
ଏ ବୋଲ, ମାରିଦେଲା ଲୋ, ଏ ବୋଲ ବୋଲ।
ମୋ ପୁଅକୁ ମାରି ପକେଇବ ନା କଣ?
କଣ କହିଲେ? ପୁଅ? ଏମିତି ଗୋଟେ ଚରିତ୍ରହୀନକୁ ଆପଣ ଜନ୍ମ ଦଉଥିଲେ କେମିତି?
କାହିଁକି, ଆଉ କ'ଣ ଓଲିଅ ଗଛରୁ ଅମୃତଭଣ୍ଡା ଫଳିଥାନ୍ତା ନା କ'ଣ?
ଏ ମାମୁଁ, ଚୁପ୍।
ଇରେ ବାପା ରେ, ସତ କହିମି ବୋଲିକି ମା ପେଟରୁ ଶପଥ ନେଇକି ଜନ୍ମ ହେଇଛି, ଯେତେବେଳେ ମିଛ ମୋ ପାଟିରେ ପଶୁନି।
ଚୁପ୍ କର, ତମେ ବହୁତ ସତ କଥା କହୁଛ। ରୁହ, ଏଇଟାକୁ ମୁଁ ପଚାରୁଛି। ହେଲେ ମୋ ପୁଅ ତୋର କ'ଣ ଦୋଷ କରିଥିଲା?
କାହିଁକି ତା ଉପରକୁ ହାତ ଉଠେଇଲୁ?
ହାତ?
ଆଲୋ, କଣ ପାଇଁ ହାତ ଉଠେଇଲୁ?
ଏ ବୋଉ, ତୁ କେଡ଼େ ହୁଣ୍ଡି ଡାକିଲୁ? ହଁ କିରେ, ବିଲେଇକି ପଚାରୁଛୁ ସେ ମାଛ ଖାଇଛି କି ନାହିଁ, ସେ କଣ ସତ କଥାଟା କହିବ? ମୁଁ କହୁଛି ଶୁଣ।
କହିଲୁ କଣ ହେଇଛି? ନାଇଁ ନାଇଁ ନାଇଁ, କାନ୍ଦନି କାନ୍ଦନି।
ଇଲୋ, ତା ଅନ୍ତର ଆତ୍ମାକୁ ବାଧିଛି ଲୋ।
କାନ୍ଦନି, କହ କଣ ହେଇଛି?
ବୋଉଲୋ, କେମିତି କହିବି, ଭାଉଜ ନୁହଁ, ମୋ ସହିତ ଖରାପ ସମ୍ପର୍କ ରଖିବାକୁ ବାଧ୍ୟ କରୁଥିଲେ।
ସନତ!
କିରେ, ଯେତେ ବାଧ୍ୟ କରିଥିବେ ତୁ ତ ଜମା ରାଜି ହୋଇନଥିବି। ଏ ଦୁନିଆ ସାରା କିଏ ନ ଜାଣିଛନ୍ତି ତୁ ଗୋଟେ ଧର୍ମାର୍ଥୀ ପିଲା ବୋଲି।
ଏ ମାମୁଁ, ଏଇଟା ଥଟ୍ଟା ପରିହାସର ସମୟ ନୁହେଁ।
ତୁ ରହ ସନତ, ଏଇଟା ବିଚାର ମୁଁ କରୁଛି। ହେଲେ ମୋ ପୁଅ ଯାହା କହିଲା କଥା ସତ? ଆଲୋ, ମୋ ପୁଅ ଯାହା କହିଲା ଏକଥା ସତ?
କେତେ ସତ ଆଉ କେତେ ମିଛ, ଘଟଣାଟା ସବୁ ନିଜ ଆଖିରେ ଦେଖି ସାରିବା ପରେ ସବୁ ଜାଣି ନ ଜାଣିବାର ଅଭିନୟ କାହିଁ କରୁଛନ୍ତି?
ହଲୋ ହଲୋ ହଲୋ, ହେଲେ ତୁ କଣ ମତେ ନାଲି ଆଖି ଦେଖେଇ କଥା କହିଲୁଣି?
ବାଡ଼ାବେ ତାକୁ।
ହଇଲୋ, ଆଜି ପବିତ୍ର ମାର୍ଗଶିର ମାସ ଗୁରୁବାର, ଆଜି ଭଳି ଦିନଟାରେ ତୁ ପାପ କରିବାକୁ ଯାଉଥିଲୁ ଲୋ, ପାପ କରିବାକୁ ଯାଉଥିଲୁ।
ମାଲୋ ମା,
ଲୋ, ଇଏ ଖାଲି ପାପ ନୁହେଁ ଲୋ, ତା ସାଙ୍ଗରେ ମହାଟା ମିଶା। କିଲୋ, ଦିଅର ପୁଅ ସମାନ। କିରେ, ତୁ କୋର୍ଟରେ ଗୋଟେ ଜମି କବଲା କଲୁ, ତୋ ନିଜ ଜମି ଥାଉ ଥାଉ ତୁ ପର ଜମି ଉପରେ ଆଖି ପକଉଛୁ।
ମାମୁଁ।
ଢେର ହେଇଗଲା ଲୋ, ଶୀଘ୍ର ତଡ଼ି ଦେ ଲୋ।
ଆଉ ତମେ କଣ କହୁଛ, ଏତେ ପରେ ବି ଏଇଟାକୁ ମୁଁ ଆଉ ଏ ଘରେ ରଖିବି? ଏକ ବାହାର।
ନାଇଁ।
ହେ ବାହାର।
ବୋଉ, ଆପଣ ବୁଝୁନାହାନ୍ତି କାହିଁକି?
ବୋଉ,
ଭାଇ ଚାଲ ବେ ବୋଉ।
ନାଇଁ ବୋଉ, ବୋଉ।
ବେ ଅଳିଆ ଗଲା ନା, ବାଇକଟା ନେଇକି ଯାନି, 2 କେଜି ମଟନ ଆଣ। ଆଜି ବା ଗୁରୁବାର, ବାର ପଡୁନାହିଁ ପାଟି ଗୁଡାକ।
ମାମୁଁ,
ହେ ବାପା, କିରେ, ତୁ କ'ଣ ଅଳିଆକୁ ପୁଣି ଘର ଭିତରକୁ ନଉଛୁ? ସତ କଥାଟା ବୋଧେ ଜାଣିନ। ଏ ଅନୁ, କାନରେ ହାତ ଦେ, ସତ କଥା ମୋ ଓକାଳି ପକେ।
ତମେ ଚୁପ୍ କର।
ଆଉ ମୁଁ ଦଉଛି, କହ।
ମୁଁ କହୁଛି ଶୁଣ ସ୍ୱାଗତ, ସ୍ତ୍ରୀ ବୋଲି ବିଶ୍ୱାସ କରି ତୁ ଯାହାକୁ ମୁଣ୍ଡରେ ବସେଇଛୁ ସେଇଟା ଗୋଟେ ଚରିତ୍ରହୀନା। ଆରେ ଦିଅର ଉପରେ ସେ ପାପ ନଜର ପକେଇଛି।
ନାଇଁ ନାଇଁ ସ୍ୱାଗତ, ଇଏ ସବୁ ମିଛ, ବୋଉ ମନରେ ମିଛ କହୁଛନ୍ତି।
ମିଛ? କିରେ, ତୁ କଥାଟାକୁ ଯେତେ ବାଟ ଆଗେଇ ନେଇଥିଲୁ, ସନତ ଗୋଟେ ଚରିତ୍ରବାନ ପିଲା ବୋଲିକି ମୁହଁ ମୁହଁ ମନା କରିଦେଲା।
ଏ ମାମୁଁ, ତମେ ଟିକେ ଚୁପ୍ ରୁହ, ଚୁପ୍ ରୁହ ତମେ। ଆଚ୍ଛା ଭାଇ, ତମେ ଟିକେ ତମ ସ୍ତ୍ରୀ କି ପଚାରିଲ, ପାକିସ୍ତାନରେ କଣ ଭାଉଜମାନେ ଦିଅରମାନଙ୍କ ସହିତ ଦେହର ସମ୍ପର୍କ ରଖନ୍ତି?
ସନତ!
ବେ, ସେ କଥା ଉଠାନା ବେ, ଆମେ ସମସ୍ତେ ଏଠି ଫସିଯିବା ବେ।
କାଇଁ?
ବେ, ପାକିସ୍ତାନ ସମ୍ବିଧାନରେ ପରିଷ୍କାର ଲେଖା ହେଇଛି, ପାକିସ୍ତାନର ସ୍ତ୍ରୀ ଜଣକ ତା ସ୍ୱାମୀ, ଦିଅର, ଦେଢ଼ଶୁର, ଶ୍ୱଶୁର, ଏମିତିକି ମଳାସୁର ପର୍ଯ୍ୟନ୍ତ ଦେହ କାରବାର କରିପାରିବ ବେ।
ହଁ,
ହେ ପ୍ରଭୁ ହେ।
ମାମୁଁ!
ସ୍ୱାମୀ ଥାଉ ଥାଉ ଯେ ଏ କାମ କରିପାରୁଛି, କୁଆଁରୀ ଜୀବନରେ ଯେ ସେ କେତେ କଣ କରିନଥିବ ତାର ହିସାବ କିଏ ସେ ଦବ?
ରାଇଟ୍ ରାଇଟ୍।
ଲୋ, ସେ କଥା କାହିଁ ଉଠଉଛୁ? ମୋ ଭଣଜାଟା ଫସି। ଏଇ ଥରେ ଖବର କାଗଜରେ ବାହାରିଥିଲା, ପଢିଥିଲି।
କଣ କଣ?
ପାକିସ୍ତାନର ଝିଅମାନେ ପ୍ରଥମ ଶ୍ରେଣୀରୁ ପ୍ରେମ କରିବା କମ୍ପଲସରି।
ହଁ, କଣ ଏଇ?
ଦଶମ ଶ୍ରେଣୀ ଧରିଲା ବେଳକୁ 10ଟି ପୁଅ ପିଲାଙ୍କୁ ସେ ଫସେଇଥବ। ଆଉ ମୋ ଭଣଜା ନମ୍ବର କେତେ କେତେ ତୋର 17-18 ଖଣ୍ଡେ ହବ।
ଭାଇ, ତମ ସ୍ତ୍ରୀ ଗୋଟେ ଚରିତ୍ରହୀନା ଏକଥା ଜାଣି ସାରିଲା ପରେ ତମେ ଏମିତି ଚୁପଚାପ ଠିଆ ହେଇଛ କଣ?
ବେ, ଠିଆ ହବନି କ'ଣ କରିବ? ସ୍ତ୍ରୀ ପାଖରେ ଏମିତି ଫସିଛି, ପୁରା ମେଣ୍ଢା ହେଇକି ଅଛି ରେ।
ନାଇଁ ମାମୁଁ ନାଇଁ, ସିଏ ହୁଏତ ସ୍ୱାମୀ ହିସାବରେ ତାଙ୍କ ସ୍ତ୍ରୀକୁ କ୍ଷମା କରିଦେଇ ପାରନ୍ତି, ହେଲେ ମୁଁ ତାଙ୍କ ସ୍ତ୍ରୀର ଚୁଟିକି ଧରି ଏ ଘରୁ ବାହାର କରିଦେବି।
ସନତ!
ଭାଇ ଆଉଟ୍, ଚାଲ ଭାଇ, ଭାଇ ଚାଲ।
ନାଇଁ। ନାଇଁ ସନତ, ସନତ!
ସୋନମକୁ ଛୁଇଁବାକୁ ଚେଷ୍ଟା କଲେ ତୁ ଜୀବନ ସାରା ପସ୍ତେଇବୁ। ତୋ କାନ୍ଧରୁ ହାତ ଦିଟା ଅଲଗା ହେଲା କେମିତି? ସୋନମକୁ ଏ ଘରୁ ବାହାର କରିବାକୁ ତୁ କିଏ?
ମାନେ?
ମାନେ ତୁ ଏ ଘରର ପୁଅ ହେଲେ ସୋନମ ଏ ଘରର ବୋହୂ।
କଣ?
ଏ ଘରେ ତୋଠୁ ବେଶୀ ଅଧିକାର ସୋନମର ଅଛି।
ବୋଉ!
ହେ ସ୍ୱାଗତ, ବୁଝିଲୁ ନା ରେ, ତ ସେ ଅଧିକାର କଥା ଉଠା ନା।
ହଁ।
ଇରେ ତ ସ୍ତ୍ରୀଟା ପରା ଗୋଟେ ଚରିତ୍ରହୀନ।
ବଙ୍କର, ବହୁତ ବଙ୍କର। ଆରେ ମୋ ସ୍ତ୍ରୀ କଣ ସେ କଥା ମୁଁ ଜାଣିଛି। ତୁଳସୀ ପତ୍ରକୁ ନର୍ଦ୍ଦମା ପାଣିରେ ବୁଡ଼େଇ ଦେଲେ ବି ସେ କେବେ ଅପବିତ୍ର ହେଇଯିବନି ବୋଉ।
ତା ମାନେ ତୁ କହୁଛୁ ଆମେ ତ ସ୍ତ୍ରୀ ନାଁରେ ମିଛ କହୁଛୁ?
ଏ ବୋଉ, ତମେ ଯଦି କୁହନ୍ତ ରାମାୟଣ ସୀତା ଲକ୍ଷ୍ମଣଙ୍କ ଉପରେ ପାପ ନଜର ପକାଇବା କଥା, ରାମାୟଣ ଲେଖିଲା ବାଲା ଭୁଲି ଯାଇଛନ୍ତି ହୁଏତ, ମୁଁ ଏଇ କଥାକୁ ବିଶ୍ୱାସ କରନ୍ତି।
ଆଉ ତମେ ଯଦି କୁହନ୍ତ ଲକ୍ଷ୍ମୀ ଠାକୁରାଣୀ ବଳଭଦ୍ରଙ୍କୁ ଟଣା ଘୋଷରା କରିବା କଥା, ପୁରାଣ ଲେଖିଲା ବାଲା ଭୁଲି ଯାଇଛନ୍ତି, ହୁଏତ ମୁଁ ଏ କଥାକୁ ସତ ଭାବନ୍ତି, କିନ୍ତୁ ମୋ ସ୍ତ୍ରୀ ଆଉ ସନତକି ନୃତ୍ୟ ଗୁଜବକୁ ମୁଁ ଆଦୌ ଗ୍ରହଣ କରିବିନି। No, never. ହଁ ସୋନମ, ତମେ ଗଙ୍ଗା ଜଳ ଭଳି ନିର୍ମଳ, ତମେ ଗାୟତ୍ରୀ ମନ୍ତ୍ର ଭଳି ପବିତ୍ର।
ଇରେ ବାପା, ତୋ ସ୍ତ୍ରୀ କଥାକୁ ବିଶ୍ୱାସ କରି ତୁ ଆମ ସମସ୍ତଙ୍କୁ ଅବିଶ୍ୱାସ କରୁଛୁ। ଇରେ ସତ କଣ ତୋ ବୋଉ ଦେଖିଛି, ମୁଁ ଦେଖିଛି।
ଯଦି ସ୍ୱୟଂ ଜଗନ୍ନାଥ ଦେଖିଥାନ୍ତେ ତାହେଲେ ମୁଁ କହିଥାନ୍ତି, ହେ ଚକାଡୋଳା, ତୁ ଗୋଟାଏ ଅନ୍ଧ।
ହେ ପ୍ରଭୁ,
ଏଟା କଳା ପାହାଡ଼ ବଂଶଧର
ଯଦି ଦୁନିଆ ସାରା ଲୋକ ଏଇ କଥା କୁହନ୍ତେ ତାହେଲେ ମୁଁ କହିବି ସମସ୍ତେ ତମ ଭଳି ଗୋଟେ ଗୋଟେ ଟାଉଟର।
ଜଗନ୍ନାଥ। କିଛି
ଏ ବୋଉ, ବୋଉଲୋ, ଇଏ କଣ ମୋ ମାମୁକୁ ଟାଉଟର ବୋଲି କହିଲେଣି?
କଣ ହେଲା?
ମାମୁକୁ ବେ ମତେ କହିଲା ନା ବି
ଆଉ କଣ ଏ ଗାଁ ବାଲାଙ୍କୁ କହିଲେ?
କଣ ଇଏ ସେ କଥା କେତେବେଳେ ୟା ଭିତରେ କଣ ହେଲା?
ହଁ
ଇରେ ମୁଁ ତୋ ମାମୁଁ ଗୋଟିଏ ପିସ୍, ମୁଁ ପୁଣି ଟାଉଟର। ଏ ବାପା, ଆଉ ପଦେ ଯଦି କହିବୁ 30 ବର୍ଷ କାଳ ବାକ୍ସଟାକୁ ଜଗିଥିଲି, ସେ କଳି ଖାଇଗଲାଣି, ତା ସମ୍ପର୍କ ମୁଁ ତୁଟେଇ ଦେଲି, ମୁଁ ଚାଲିଲି ରେ।
ମାମୁଁ,
ଏବେ ଚାଲିଯାଅ, ତମେ ଚାଲିଗଲେ ତମ ପଛରେ କେହି ଗୋଡ଼େଇ ଯିବେନି। ଚାଲିଯାଅ ତମେ। ଆରେ ତମେ ସମସ୍ତେ ଦେଖିଛ ଏଇ ସୋନମକୁ ଦିନେ ଏଇଠି ଏଇ ଘରେ ମୁଁ ବେଦୀରେ ବସି ବାହା ହେଇଛି। ଦଶ ଦିଗପାଳଙ୍କୁ ସାକ୍ଷୀ ରଖି ହୋମ ନିଆଁରେ ତା କୁଆଁରୀ ଜୀବନର ସବୁ ପାପକୁ ମୁଁ ପୋଡ଼ି ଦେଇଛି। 33 କୋଟି ଦେବତାଙ୍କ ଦୋହାଇ ଦେଇ ସୋନମକୁ ସାରା ଜୀବନ ମୋର କରି ବୋଲି କଥା ଦେଇଛି। ଆଉ ଆଜି ତମରି ମାନଙ୍କ କଥାରେ ସୋନମକୁ ମୁଁ ଏ ଘରୁ ବାହାର କରିଦେବି।
ତାହେଲେ ଠିକ ଅଛି ଭାଇ, କାହାକୁ ଆଉ ଏ ଘରୁ ବାହାର କରିବା ଦରକାର ନାହିଁ। ସବୁ ସମସ୍ୟାର ସମାଧାନ ପାଇଁ ମୁଁ ଯାଉଛି, ଘର ଛାଡ଼ି ଦେଇ ଚାଲିଯିବି।
ସନତ, ତୁ କୁଆଡ଼େ ଯିବୁ?
କୁଆଡ଼େ ଯିବି?
ହଁ,
କଣ ତ ମୁଣ୍ଡ ଫୁଣ୍ଡ କାମ କରୁନି ନା କଣ?
କଣ ରେ?
ଏ ବୋଉ, ତୁ ଜାଣିନି ଲୋ ବୋଉ, ଏଇଟା ଗୋଟାଏ କଞ୍ଚା ଡାହାଣୀ ଲୋ ବୋଉ।
ଦିନରେ ବୁଲେ।
ୟା ନଜର ଥରେ ମୋ ଉପରେ ପଡ଼ିଛି ମାନେ ଇଏ ମତେ ଛାଡ଼ିବନି, ପୁରା ଚୋବେଇ ଚୋବେଇ ଖାଇଦବ। ତା ଆଗରୁ ମୁଁ ଯାଉଛି ଘର ଛାଡ଼ି ଦେଇ ପଳେଇବି, ଆଉ ମତେ ତୁ ଖୋଜିବୁନି ଲୋ ବୋଉ।
ଏ ଇରେ ମତେ ନେଇଯା, ମୁଁ ଦୌଡ଼ି ପାରୁନି
ପଳେଇ ଆସ, ପଳେଇ ଆସ, ନହେଲେ ଖାଇଦବ।
ଏ ସନତ, ସନତ, ମୋ କଥା ଟିକେ ଶୁଣ।
ବାବା, ମୋ ଆଣ୍ଠୁ ଧୋଇଗଣି ରେ, ମୁଁ ଦୌଡ଼ି।
ସନତ।
ନାଇଁ ସୋନମ, ନାଇଁ ନାଇଁ ସୋନମ, ତମେ କାହାକୁ ଅଟକାଅନି, କେହି କୁଆଡ଼େ ଯିବେନି। ସମସ୍ତେ କେବଳ ଯିବାର ଅଭିନୟ କରିବେ, ସମସ୍ତେ।
ନାଇଁ ସ୍ୱାଗତ, ନାଇଁ, ସବୁ ଭୁଲ ମୋର। ମୁଁ ଯଦି ଏ ଘରକୁ ଆସିନଥାନ୍ତି ତାହେଲେ ଏ ଘରେ ଏତେ ସବୁ ଦୁର୍ଘଟଣା ଘଟି ନଥାନ୍ତା। ମା ପୁଅ ଭିତରେ ଥିବା ସମ୍ପର୍କ, ଭାଇ ଭାଇ ଭିତରେ ଥିବା ସମ୍ପର୍କ କେବେ ବି ତୁଟି ନଥାନ୍ତା।
ଓହୋ, ତମେ ଆଉ କିଛି କୁହନି, କିଛି କୁହନି, ତମେ ଆସ ମୋ ସାଙ୍ଗରେ।
କିନ୍ତୁ ସ୍ୱାଗତ।
ଆରେ ଆସ କହୁଛି।
ଭାଇ, ଦେଖୁଛ, ଦେଖୁଛ ମୋ ବଡ଼ ପୁଅଟାକୁ ଦେଖୁଛ? ଏଟା ବାହା ହଉ ହଉ କେମିତି ବଦଳିଗଲା।
ଲୋ ତତେ ଓହୋ ଖେଞ୍ଚି ହେଇଗଲା ଲୋ।
କଣ ହେଲା ତୁମର?
ଇଲୋ ତତେ କହୁନଥିଲି ଏଟା ବଦଳିଯିବ?
କେମିତି
ଆଉ ଛୁଆ ବେଳେ ତା ଜାତକ ଦେଖି କହୁନଥିଲି ଏଟା ବଡ଼ ହେଲେ ନିଜେ ଫସିବ, ଇଏ ବଂଶ ସାରାକୁ ଫସେଇ। ଅନୁ, ଅନୁ ଲୋ, ତୋ ବୋଉ କଣ ଯାଇକି ଠାକୁରରେ ପଶିଲାଣି?
କଣ ହେଲା କୁହ?
ଏଇ ପା ମାଳା ଧରି ଲୋ। ଲୋ ଆଜି ପରା ମାର୍ଗଶିର ମାସ ଗୁରୁବାର, ଇଏ କଣ ଖଟୁଳି ପୂଜା କରିବ ନା କଣ ଲୋ?
ତମେ ରୁହ ଭାଇ, ଆଜି ଯଦି ତା ପୂଜା ଛଡ଼ାଇ ମଜା ବାହାର କରି ନ ଦଉଛି, ମୋ ନାଁ ବି ଅନ୍ନପୂର୍ଣ୍ଣା ନୁହେଁ। ହରମ ଯଦି, ଆରେ ତୋ ସାହସ କମ ନୁହେଁ ଦେଖୁଛି। ତୁ ମୋ ଠାକୁର ଘରେ ପଶି ମୋ ଲକ୍ଷ୍ମୀ ଠାକୁରାଣୀକୁ ପୂଜା କରିବୁ? ମାରିଦେବି ତତେ ଆଜି, ଜୀବନରୁ ମାରୁ ମାରୁ ମାରିଦେବି, ମାରିଦେବି ଆଜି, ମାରିଦେବି।
ନାଇଁ ବୋଉ, ମତେ ମାରନ୍ତୁନି। ନାଇଁ ବୋଉ, ନାଇଁ ବୋଉ, ନାଇଁ ବୋଉ।
ଲୋ ପଳେଇଲୁ କଣ?
ହେ, କଣ କରିବି ଆଉ?
ନଷ୍ଟପ ମାରେ। ହାତ ତେରିକା ରେ, ହାତ ତେରିକା, ଏଟା କହୁଛି ବେଶୀ ମାରୁଛି କମରେ।
ମତେ ଆଉ ମାରନ୍ତୁନି, ଆଉ ମାରନ୍ତୁନି ମତେ, ଆଉ ମାରନ୍ତୁନି।
କିରେ, ଘର ଲୋକକୁ ଯାହା ଫସେଇଥିଲା ଶେଷରେ ଦିଅ ଦେବତା ଲୋ। ଦେଖ ଲୋ, ଲକ୍ଷ୍ମୀ ଠାକୁରାଣୀ ଅଛନ୍ତି ନା ପଳେଇଲେ ଲୋ?
ନାଇଁ ଭାଇ, ତମେ ଆଗ ଯାଅ। ୟାର ସେ ଅସନା ହାତ ବାଜିଥିବା ମୋ ମାଣ ଖଟୁଳିକୁ ସବୁ ଅଳିଆ ଗଦାକୁ ଫିଙ୍ଗିଦବ, ଲକ୍ଷ୍ମୀ ପୁରାଣକୁ ମୋ ନିଆଁ ଲଗେଇ ପୋଡ଼ିଦବ।
ନାଇଁ ବୋଉ, ଆପଣ ସେମିତି କଥା କୁହନ୍ତୁନି। କେତେ ଆଶା କେତେ ସ୍ୱପ୍ନ ନେଇ ମୁଁ ଏଠିକି ଚାଲି ଆସିଛି 12 ମାସରେ 13 ପର୍ବ ପାଳନ କରିବା ପାଇଁ। ଆଉ ଆଜି ହେଉଛି ମୋ ପାଇଁ ପ୍ରଥମ ପର୍ବ, ମାର୍ଗଶିର ମାସ ଗୁରୁବାରରେ ଲକ୍ଷ୍ମୀଙ୍କର ପୂଜା।
ହଁ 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 ହଁ
ଏଇ ଏଇ ଏଇ, ଏତେ ପୂଜା କରନା। ଯଦି ପୂଜା କରିବା କଥା ପାକିସ୍ତାନ ପଳା, ସେଇଠି ଆଲାଙ୍କ ୱାଇଫିକି ପୂଜା କରିବୁ।
ମାମୁଁ,
ତୁ ଏଠି ଲକ୍ଷ୍ମୀଙ୍କ ନାଁ ଧଇଲେ ପରା ଜଗନ୍ନାଥ ଛାଡ଼ପତ୍ର ଲେଖିଦେବେ।
ଭାଇ, ଏତେ କଥା ଗପୁଛ କ'ଣ? ତ ମୁଁ ଯାହା କହିଲି ସେୟା କର।
ତାହେଲେ ଠିକ ଅଛି। ଆପଣମାନଙ୍କର ଯଦି ଏତେ ଜିଦ୍, ତାହେଲେ ଯାଆନ୍ତୁ ଯାଆନ୍ତୁ, ଫୋପାଡ଼ି ଦେବେ ସେ ମାଣ ଖଟୁଲିକୁ, ପୋଡ଼ି ଦେବେ ସେ ଲକ୍ଷ୍ମୀ ପୁରାଣ ବହିଟାକୁ। ହେଲେ ତା ପୂର୍ବରୁ ମୁଁ ଏଠି ଶୋଇଯାଉଛି। ମୋ ବେକ ଉପରେ ପାଦ ରଖି ଆପଣମାନେ ଏଠୁ ଯାଇପାରନ୍ତି। ଶେଷ କରିଦିଅନ୍ତୁ ମତେ, ମାରିଦିଅନ୍ତୁ ମତେ, ମୁଁ ଏଇଠି ଶୋଇଯାଉଛି, ମାରିଦିଅନ୍ତୁ ମତେ, ମାରିଦିଅନ୍ତୁ।
କ'ଣ ହେଲା ଭାଇ? କ'ଣ ଫେରିକି ପଳେଇଗଲ?
ଲୋ, ମଳାସୁରଟା ଛୁଇଁବି ନାହିଁ, ମାରିମି କେମିତି?
କି ମଳାସୁର ତମେ? କାହା ମଳାସୁର ତମେ? ମୁଁ କହୁଛି ମାରିଦିଅ ଏଇଟାକୁ।
ତୁ କହୁଛୁ ମାନେ ଦୁର୍ଗା ରୂପରେ ମହିଷାସୁର ଖୋଳରେ ପଶି ଯାଇକି ଦୁର୍ଗା ଭଳିଆ ମାରିଦେମି ମହିଷାସୁର।
ମାମୁଁ, ସେଇଠି ହୁଅ।
ତ ବୋଉ କହିଲା ଦୁର୍ଗା ଭଳିଆ ନାଚିବ।
ଉଠ ସୋନମ, ଉଠ। କାହିଁକି ତମର ଏତେ ଜିଦ୍? ଏ ଘରେ ମାଣବସା ନହେଲେ ତମର କ'ଣ ସରିଯିବ? ଏ ଘରେ ଲକ୍ଷ୍ମୀ ପୁରାଣ ପଢ଼ା ନେଲେ ତମର କ'ଣ ଅସୁବିଧା ହବ?
ଏଇ ସ୍ୱାଗତ, ଆରେ ତୁମେ ଏମିତି ସବୁ କ'ଣ କହିଯାଉଛ?
ସୋନମ,
ଏଇଥିପାଇଁ ପୁରା ମୁଁ ଏଠିକି ଆସିଛି। ଯେତେ ବାଧାବିଘ୍ନ ଆସିଲେ ବି ମୁଁ ମୋ ବୋହୂ ପଣିଆର କର୍ତ୍ତବ୍ୟ କରିବି।
ଏଇ ଏଇ ଏଇ, ଏତେ ଯଦି କର୍ତ୍ତବ୍ୟ କରିବା ପାଇଁ ହଙ୍କ ହଙ୍କ ହଉଛୁ, ମୋର ଗୋଟେ ପ୍ରଶ୍ନର ଉତ୍ତର ଦେଲୁ। ଖଟୁଳିରେ ଯୋଉ ମାଣ ବସୁଛି ତା ଭିତରେ କେତୋଟି ଗୁଆ ରଖିକି ପୂଜା କରାଯାଏ କହ।
କହୁନୁ କିଲୋ, କହ।
କେମିତି କହିବ? ହେଭି ପ୍ରଶ୍ନ ହେଇଗଲା।
ଜାଣିଥିଲେ ତ କହିବ ନା।
ମାମୁଁ, ମାଣ ଭିତରେ ତିନୋଟି ଗୁଆ ରଖି ପୂଜା କରାଯାଏ।
କ'ଣ ମାମୁଁ, ଉତ୍ତରଟା ଶୁଣିଲ ତ?
କାଇଁ ତତେ ଶୁଭିଲାନି କି?
ହୁଁ, ଶୁଭିଲା।
କେ ସେ ତିନିଟା କହିଲା, ତୋ ବୋଉ ପା ଛଅଟା ରଖିକି ପୂଜା
ତିନିଟା। ହଁ,
ଲୋ। ହଲୋ, ଛଅଟା ଗୁଆ ରଖିକି ପୂଜା କଲେ ଲକ୍ଷ୍ମୀ ବେଗେ ଫସି ଯାଆନ୍ତି ଲୋ।
ହଁ, ଆଉ ଗୋଟେ ପ୍ରଶ୍ନର ଉତ୍ତର ଯଦି ସେ ଦେଇଦେବ, ତାକୁ ଠାକୁର ପୂଜା କରିବାକୁ କେହି ମନା କରିବେନି। ମୁଁ ନିଜେ ତାକୁ ଅନୁମତି ଦେବି ଠାକୁର ପୂଜା କରିବା ପାଇଁ। କହିଲୁ,
ମୋ ଅପେକ୍ଷା ଟିକେ କଷ୍ଟିଆ କରିବୁ।
କହ, ଖଟୁଲି ଭିତରେ ଲକ୍ଷ୍ମୀଙ୍କର ଫଟୋ ପୂଜା କରାଯାଏ ନା ମୂର୍ତ୍ତି ପୂଜା କରାଯାଏ?
ହେଇଲୋ, ମତେ ବି କଳରେ ଭଲ ଭଲ କରିକି ଅନେଇକି ଯାଉଛି ଲୋ। ଆଉ କହିବ ଗୋଟେ ଶିଖିଥିଲ।
ତୁ କହ ସ୍ୱାଗତ। ଆରେ ଏଇଟା ଯେତେବେଳେ କିଛି ଜାଣିନି, ଏଟା ଠାକୁର ପୂଜା କରିବ କେମିତି?
ନାଇଁ ବୋଉ, ଫଟୋ ନୁହେଁ କି ମୂର୍ତ୍ତି ନୁହେଁ, ଖଟୁଲି ଭିତରେ ଧାନ ବେଣୀ ପୂଜା କରାଯାଏ।
ସୋନମ, ସାବାସ ସୋନମ, ସାବାସ ସାବାସ। କ'ଣ ବୋଉ, ଉତ୍ତରଟା ଶୁଣିଲୁ ତ? ଏବେ ତୁ ତ ବୋହୂକୁ ପୂଜା କରିବାକୁ ଅନୁମତି ଦବୁ ତ? ଏ ସୋନମ, ଆସ ଆସ ସୋନମ।
ରୁହ ସ୍ୱାଗତ, ରୁହ, ଯାଉଛ କୁଆଡ଼େ? ମୋର ବି ଏମାନଙ୍କୁ କିଛି ପଚାରିବାର ଅଛି।
ଆଚ୍ଛା, ହୁଁ,
ବୋଉ, ମାମୁଁ, ଆପଣମାନେ ତ ପ୍ରତିବର୍ଷ ମାଣ ବସାନ୍ତି।
ହଁ, ସେ ବସାୟରେ ମୁଁ ଦେଖେ।
ଓହୋ, ଆପଣ ତାହେଲେ ଖାଲି ଦେଖନ୍ତି। ହେଲେ ଆପଣମାନେ କହିପାରିବେ ମାଣ ଖଟୁଲିଟା କୋଉ କାଠରେ ତିଆରି ହୁଏ?
ହଁ ଭାଇ, ଭାଇ କହିଦିଅ, କହିଦିଅ
ଇଏ ଶଳା କାଠ କଥା, କେତେ କାଠ ମୁଁ କିଲୋ ଖଟୁଳି ବା ସଜନା କାଠ
ଭାଇ।
ହଁ
ଲୋ। ନା ଲୋ, କଦଳୀ କାଠ।
ଭାଇ,
ମାମୁଁ, ମାମୁଁ, ତମକୁ ଟିକେ ଲାଜ ଲାଗୁନି? ହିନ୍ଦୁ ସମାଜର ମଣିଷ ବୋଲି ତମେ ଏଇଥିପାଇଁ ଏତେ ଗର୍ବ କର? କ'ଣ ଜାଣିଛ ତମେ ମାନେ? କ'ଣ ବୁଝିଛ ହିନ୍ଦୁ ଶାସ୍ତ୍ର ବିଷୟରେ? ଖାଲି ଦିନ ରାତି ଢୋଲ ପିଟି କହୁଛ କ'ଣ ନା ଆମେ ଦୁହେଁ ହିନ୍ଦୁ ସମାଜର ନୈଷ୍ଠିକ ବ୍ରାହ୍ମଣ।
ଅନୁ, ମୁଁ ଫେଲ କରିଗନି କିଲୋ?
କଣ? ଛେନା ଗୁଡ଼ କଲେ କିଛି ଜାଣିନ, କହିବ ମୁଁ ସବୁ କହିଦେବି।
ସଜନା କାଠ।
ଆଉ ତୁ କ'ଣ ଜାଣିଛୁ କଣ ଦେଖିବା।
କହୁଛି ଶୁଣ।
କପି କରିବୁନି।
ଖଟୁଳି, ଖଟୁଳି ଚନ୍ଦନ କାଠରେ ତିଆରି ହୁଏ।
ରାଇଟ୍ ରାଇଟ୍, ମୁଁ ଭାବିଥିଲି ତୁ ବାଉଁଶ କାଠ କହିବୁ କଣ।
ନାଇଁ ମାମୁଁ, ନାଇଁ ବୋଉ, ମୁଁ କହୁଛି ଶୁଣନ୍ତୁ। ପ୍ରକୃତରେ ମାଣ ଖଟୁଲିଟା ଅଁଳା କାଠରେ ତିଆରି ହୁଏ।
ସୋନମ, କଣ ମାମୁଁ ବୋଉ, ଉତ୍ତରଟା ଶୁଣିଲ ତ? ଯାହା ତମେ ଦୁହେଁ ଜାଣିନ, ପାକିସ୍ତାନ ଗୋଟେ ମୁସଲିମ ଝିଅ ତମଠୁ ବେଶୀ ଜାଣିଛି। ଏଥର ତମେମାନେ କୁହ, ଏ ପର୍ବ ପାଳନ କରିବା ପାଇଁ ପ୍ରକୃତରେ କାହାର ଅଧିକାର ଅଛି?
ଆରେ ବାह ବାହ ବାହ, ତମେ ମାନେ ସମସ୍ତେ ଏଠି ଏକାଠି ଠିଆ ହେଇଛ, ଯାହା ହଉ, ବହୁତ ଖୁସିର ବିଷୟ।
ଏ କାଠ ଖଟୁଳି କହୁଥିଲି ପଡ଼ିଥିଲା ତ।
ତା ହେଇନଥିଲେ ତମ ସମସ୍ତଙ୍କୁ ଗୋଟି ଗୋଟି ଡାକି ମତେ ପୁଣି ଏକାଠି କରିବାକୁ ପଡ଼ିଥାନ୍ତା।
କାହିଁ, କିଛି ଖୁସି ଖବର ଅଛି କି?
ହଁ, ଖୁସି ଖବର। ଆଉ ସେ ଖୁସି ଖବରଟା ଶୁଣିଲା ପରେ ମୋର ତ ନାଚିବାକୁ ଇଚ୍ଛା ହଉଛି।
ଆଉ କହୁନ ଟିକେ ଶୁଣିବା।
ଆଉ ସେ ଖୁସି ଖବରଟା ହେଲା, ଆଜି ଜୀବନରେ ପ୍ରଥମ ଥର ପାଇଁ ପବିତ୍ର ମାର୍ଗଶିର ମାସ ଗୁରୁବାରରେ ମୋ ବୋହୂ ଲକ୍ଷ୍ମୀ ପୁରାଣ ପଢ଼ିବ।
ମାଲୋ ମା,
ବାପା, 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 ଆପଣ ସତ କହୁଛନ୍ତି?
ହଁ।
ହେଲେ କଣ କହିଲ? କଣ କହିଲ ତମେ? ତମେ ଏଇଟା ମୋର ଲକ୍ଷ୍ମୀ ପୁରାଣ ଶୁଣିବ? ହଇଏ, ଇଏ ମୁଁ ବଞ୍ଚି ଥାଉଁ ଥାଉଁ ତମେ କାହିଁକି ଗୋଟେ ମୁସଲିମ ଝିଅଟା ମୋର ଲକ୍ଷ୍ମୀ ପୁରାଣ ଶୁଣିବ?
ଆଚ୍ଛା ଅନ୍ନପୂର୍ଣ୍ଣା, 30 ବର୍ଷ ହେଇଗଲା ତମେ ଏ ଘରକୁ ବୋହୂ ହେଇ ଆସିଲ, କେଇଥର ମୋ ଘରେ ମାଣ ଖଟୁଲି ବସେଇଛ?
କଣ? କଣଟେ
କେଇଥର ମୋ ଘରେ ଲକ୍ଷ୍ମୀ ପୁରାଣ ପଢ଼ିଛ?
ଭାଇ କହିଦିଅ।
ବର୍ଷ ସାରା ଇଏ କୋଉ ଗୁରୁବାର ବାଦ ଦବନି, ନିପି ଦବ, ଝୋଟି ପକେଇଦବ, ଧୂପ ଝୁଣା ଦେଇକି ବାସି ପଖାଳ ଶୁଖୁଆ ନଗେଇ ଖାଇ। ତମେ ଶୁଣିପାରନି, ତମେ ତ ଜୀବନ ସାରା ଜାମ୍ମୁ କାଶ୍ମୀରରେ ବିତେଇଲ, ତା ମୁହଁରୁ ଲକ୍ଷ୍ମୀ ପୁରାଣ ଶୁଣିଥାନ୍ତ କେତେବେଳେ।
ସମୟ କାହିଁ?
ଯୋଉଟା ମୁଁ ଆଜି ପର୍ଯ୍ୟନ୍ତ ଶୁଣିନି, ସେଇଟା ଆଜି ବି ଶୁଣିବା କିଛି ଦରକାର ନାହିଁ।
ନ ଶୁଣ।
ଚାଲ ମା ଚାଲ।
ମାନ ମାନ, ମୋ କଥା ଟିକେ ମାନ।
ହଁ ହଁ, କ'ଣ କୁହ?
ଇଏ ମୁସଲମାନ ପଠାଣ ଝିଅ, ୟା ମୁହଁରେ ଲକ୍ଷ୍ମୀ ପୁରାଣ, ସୃଷ୍ଟି ଧ୍ୱଂସ ହେଇଯିବ, ବଡ଼ ଦେଉଳ ବଙ୍ଗୋପସାଗରରେ ମିଶିଯିବ, ସାଗର କନ୍ୟା ଲକ୍ଷ୍ମୀ ସାଗରରେ ଯାଇକି ଲୀନ ହେଇଯିବେ।
ଓହୋ, ଆଚ୍ଛା ଆଚ୍ଛା। ଇସ୍, ଆହା,
ଜଗନ୍ନାଥ କ'ଣ ଆଉ ପୁରୀରେ ରହିବେ? ସେ ପା ଲୁଚିକି ହିମାଳୟ ଆଡ଼କୁ ପଳେଇବେ।
କ'ଣ ଏତେ ଆଡ଼କୁ ପଳେଇବେ ନା? ଆଚ୍ଛା ଭାଇ, ମୋତେ ଗୋଟେ କଥା ବୁଝେଇଦେଲ। ଭକ୍ତ ସାଲବେଗଙ୍କ ଭଜନ ଶୁଣି କୋଉଠି ଲୁଚିଥିଲେ ତମ ଜଗନ୍ନାଥ? କୋଉ ସମୁଦ୍ରରେ ବୁଡ଼ି ଯାଇଥିଲା ତମ ବଡ଼ ଦେଉଳ? ଶ୍ରୀୟା ଚଣ୍ଡାଳୁଣୀର ପୁରାଣ ଶୁଣି କୋଉଠି ଲୀନ ହୋଇଯାଇଥିଲେ ତମ ଲକ୍ଷ୍ମୀ ଠାକୁରାଣୀ? ବୁଝିଲ, ଏଗୁଡ଼ାକ ସବୁ ତମମାନଙ୍କର ପାଗଳାମି। ଆରେ ହିନ୍ଦୁ କୁହ, ମୁସଲମାନ କୁହ, ଖ୍ରୀଷ୍ଟିଆନ କୁହ, ସବୁ ଗୋଟାଏ ଜାତି, ଗୋଟାଏ ଧର୍ମ।
ହଁ,
ଯୀଶୁ କୁହ, ଆଲ୍ଲା କୁହ, ଈଶ୍ୱର କୁହ, ସମସ୍ତେ ହେଉଛନ୍ତି ଏକ। ତେଣୁ ମୁଁ କହୁଛି, ଆଜି ପବିତ୍ର ମାର୍ଗଶିର ମାସ ଗୁରୁବାରରେ ମୋ ବୋହୂ ଲକ୍ଷ୍ମୀ ପୁରାଣ ପଢ଼ିବ।
ନା, ହେଇପାରିବନି। ମୁଁ କେବେ ଏଇଟାକୁ ଲକ୍ଷ୍ମୀ ପୁରାଣ ପଢିବାକୁ ଛାଡ଼ିବିନି।
ହେ ଅନ୍ନପୂର୍ଣ୍ଣା, ମୋତେ ଆଉ ବିରକ୍ତ କରନି, ତା ନହେଲେ ଶତ୍ରୁ ସୈନ୍ୟମାନଙ୍କୁ ନିର୍ଦ୍ଦୟ ଭାବରେ ଗୁଳି କଲା ଭଳି ତମ ଭାଇ ଭଉଣୀ ଦିଟାଙ୍କୁ ଏଇଠି ମୋ ତଣ୍ଟି ଚିପି ମାରିଦେବି। ଇଡିଅଟ୍ କୋଉଠିକାର। ଚାଲ ମା ଚାଲ, ଆସ ଏବେ।
ଦେଖ ଦେଖ ଭାଇ, ଧର୍ମ ଛାଡ଼ିଗଲା। କେମିତି ଗୋଟେ ମୁସଲିମ ଝିଅଟାକୁ ନେଇ ଯାଉଛନ୍ତି ଲକ୍ଷ୍ମୀ ପୁରାଣ ଶୁଣିବାକୁ।
ଆଉ ତୁ ଡେଇଁ ଡେଇଁକି କାହିଁକି ଯାଇଥିଲୁ, ଫେରି ଆଇଲୁ?
କଣ କରିଥାନ୍ତି ମୁଁ?
ତୁ ତାଙ୍କ ସାଙ୍ଗରେ ଚାଲିଗଲୁ ନି, ଲକ୍ଷ୍ମୀ ପୁରାଣ ଶୁଣିଥାନ୍ତୁ।
କଣ କଣ କହିଲ ତମେ? କହୁଛ ଏଇଟା ମୋର, ମୁଁ ଲକ୍ଷ୍ମୀ ପୁରାଣ ଶୁଣିବି?
ଓହୋ, ତା ମୁହଁରୁ ଲକ୍ଷ୍ମୀ ପୁରାଣ ତୁ ଶୁଣିବୁନି, ଶପଥ କରିଛୁ?
ନା
ତାହେଲେ ମୁଁ ନମାଜ ପଢ଼ି ମୁଁ ଶୁଣିବୁ। ଆ କିଲୋ, ସିଏ ପା ପଇଲା ସବୁ ଏକ, ସିଏ ପା ସବୁ କହିଲା ଏକ ଏକ।
ଭାଇ, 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 ତମେ କଣ ଏମିତି କହୁଛ ଭାଇ? ଭଗବାନ, ମା ଲକ୍ଷ୍ମୀ ଠାକୁରାଣୀ, ମୁଁ ଏବେ ଏମାନଙ୍କୁ କଣ କରିବି ଲୋ ମା? ମୁଁ ଏବେ ଏମାନଙ୍କୁ କଣ କରିବି, କଣ କରିବି?
ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ ନମସ୍ତେ ମାଗୋ ଅତି ଦୟାବତୀ, ସ୍ଥାବର ଜଙ୍ଗମତୀତ ଆଦି ପାଳୁଣୀ,
हिंदुस्तान में रहने वालों हर मुस्लिम भाइयों को सुलेमान की तरफ से प्यार भरा सलाम। आज है शाम मिस्टर सनत मिश्रा के नाम, क्योंकि आज वो हिंदू से मुस्लिम बनेंगे, सनत मिश्रा से सन्नी खां बनेंगे। इस खुशी की मुहूर्त पर हमारी तरफ से आप लोग के लिए म्यूजिक तोहफा।
मुबारक हो तुमको ये शराबी शाम को, मुबारक हो तुमको ये शराबी शाम को, ये शाम, ये शाम जो लेकर आ रहा है एक मस्ती भरी रात को। मुबारक हो तुमको ये शराबी शाम को, ये शाम, ये शाम जो लेकर आ रहा है एक मस्ती भरी रात को। तेरी महफिल में खुदा फरियाद करते हैं, तेरी महफिल में खुदा फरियाद करते हैं, संभाले उसको रखना जिसको हम प्यार करते हैं।
फूलों की खुशबू ये चढ़ती जवानी,
चढ़ती जवानी
संभल के रखना तू बड़ी मुश्किल है,
बड़ी मुश्किल है।
अरे फूलों की खुशबू ये चढ़ती जवानी,
चढ़ती जवानी
संभल के रखना तू बड़ी मुश्किल है,
बड़ी मुश्किल है। एक पल का एहसास बन के आते हो तुम, दूसरे ही पल, दूसरे ही पल पंछी के तरह उड़ जाते हो तुम।
मौसम
ना होती। वक्त बना देता है सबको बेवफा, वरना मोहब्बत इतनी मशहूर ना होती।
जाने मन आजा रे तू आजा रे तू आजा रे, जाने मन आजा रे तू आजा रे तू आजा रे, दिल धड़के धड़के देखा धड़क जाए जिया रे, दिल वाला मुझे कोई मिला रे, दिल वाला मुझे कोई मिला रे, दिल वाला मुझे कोई मिला मिला मिला, दिल वाला मुझे कोई मिला रे, दिल वाला मुझे कोई मिला रे।
Oh, stop it first!
भागो भागो यहाँ से, भागो।
I said stop it first!
भागो यहाँ से, भागो।
Stop it! I said stop it!
Welcome, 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 Major Managobinda. Please welcome. ଚିହ୍ନିବାକୁ ଚେଷ୍ଟା କର, ସାମ୍ନାରେ ଛିଡ଼ା ହେଇଥିବା ମୁସଲମାନ ଜଣକ କିଏ?
Sanat!
Not Sannat. I am Mr. Sunny Khan. ଯାହା ଜୀବନରେ ମୁଁ ମାତ୍ର ଥରୁଟିଏ ଆସେ, ସବୁଦିନ ପାଇଁ ତାକୁ ଶନି ଦଶା ଗୋଟାଏ, ବର୍ବାଦ ହେଇଯାଏ ସେ, ଫୁଲ ବର୍ବାଦ।
Sanat!
Really ସେ ସନତ ମିଶ୍ର ନୁହେଁ, ମିଷ୍ଟର ସନି ଖାଁ।
ମୁଁ ଏ କଣ ଶୁଣୁଛି ସନତ?
ଠିକ ଶୁଣୁଛ, ମୁଁ ମୋ ଧର୍ମ ବଦଳେଇ ଦେଇଛି। ହିନ୍ଦୁରୁ ମୁଁ ମୁସଲମାନ ହେଇଯାଇଛି।
ନାଇଁ ରେ ସନତ, ନାଇଁ। ତୁ ନିଜ ମୁହଁରେ କହିଦେ, ତୁ ରିଟାୟାର୍ଡ ମେଜର ମାନଗୋବିନ୍ଦ ମିଶ୍ରର ସାନ ପୁଅ, ଜଣେ ନୈଷ୍ଠିକ ହିନ୍ଦୁ ବ୍ରାହ୍ମଣ ପରିବାରର ପୁଅ ତୁ। ଏ କଥା ନିଜ ମୁହଁରେ କହିଦେ ସନତ, ତୁ ନିଜ ମୁହଁରେ କହିଦେ।
ଇମ୍ପସିବଲ, 100% ଇମ୍ପସିବଲ। ଗୁଳିଟା ଥରେ ବନ୍ଧୁକରୁ ବାହାରି ସାରିଛି ମାନେ ଆଉ ସେ କେବେ ବନ୍ଧୁକ ଭିତରକୁ ଫେରିବନି। ସବୁଦିନ ପାଇଁ ସନତ ମିଶ୍ରା ମରିଯାଇଛି। ଆଉ ଆଜିଠାରୁ ମୁଁ ମିଷ୍ଟର ସନ୍ନି ଖାଁ ହେଇ ବଞ୍ଚି ରହିବି।
ତା ଆଗରୁ ମତେ ମାରିଦେ ସନତ, ତୁ ମତେ ମାରିଦେ। ଆରେ ମୋ ପୁଅ, ରିଟାୟାର୍ଡ ମେଜର ମାନଗୋବିନ୍ଦ ମିଶ୍ରର ପୁଅ କେବେ ବି ଧର୍ମ ବଦଳେଇ ପାରିବନି।
What?
ସେ କେବେ ହିନ୍ଦୁରୁ ମୁସଲମାନ ହେଇପାରିବନି। ତା ଆଗରୁ ମତେ ମାରିଦେ ବାପା, ମତେ ମାରିଦେ, ତୁ ମତେ ମାରିଦେ।
ନାଇଁ ମେଜର ମାନଗୋବିନ୍ଦ, ଇଚ୍ଛା କଲେ ବି ତମେ ମରିପାରିବନି। ତମେ ବଞ୍ଚିବ, ଜଳି ଜଳି ବଞ୍ଚିବ, ଛଟପଟ ହେଇ ବଞ୍ଚିବ, ତାପରେ ଅନୁତାପ କରିବ।
Oh yes!
ଜଣେ ପାକିସ୍ତାନୀ ସହ ଚ୍ୟାଲେଞ୍ଜ ଦେଲେ ପରିଣାମଟା କଣ ହୁଏ।
ଏ ପାକିସ୍ତାନୀ, ଥରେ ଖାଲି ମୋ ହାତରେ ରସିଟା ଖୋଲିଦେ, ତାପରେ ମୁଁ ତତେ ବୁଝେଇଦେବି ଚ୍ୟାଲେଞ୍ଜ କାହାକୁ କୁହନ୍ତି, ହିନ୍ଦୁସ୍ତାନୀ ମାନେ କେମିତି ଟକ୍କର ନିଅନ୍ତି, ମୁଁ ତତେ ଭଲ ଭାବରେ ବୁଝେଇଦେବି। ଖୋଲିଦେ ମୋ ହାତର ରସି।
ଇଏ ହଉଛି ତମର ସେଇ ଦେଶ ହିନ୍ଦୁସ୍ତାନ, ଯୋଉ ଦେଶରେ ଟଙ୍କା ପାଇଲେ ଲୋକମାନେ ଧର୍ମ ବଦଳେଇ ଦିଅନ୍ତି, ହିନ୍ଦୁସ୍ତାନୀରୁ ପାକିସ୍ତାନ ହେଇଯାଆନ୍ତି।
ହଁ, ମୁଁ ପାକିସ୍ତାନୀ। ମୋ ଦେଶ ପାକିସ୍ତାନ, ମୋ ଜାତି ମୁସଲମାନ, ଆଉ ମୁଁ ଗୋଟାଏ
ବାଷ୍ଟାର୍ଡ, ବାଷ୍ଟାର୍ଡ,
ରାଇଟ୍।
ତୁ ଗୋଟେ ବାଷ୍ଟାର୍ଡ, ତୋ ବାପର ପରିଚୟ ନାହିଁ।
ସେଗୁଡ଼ା ନାହିଁ, ସେଗୁଡ଼ା ନାହିଁ।
ଏ ମାନଗୋବିନ୍ଦ ମିଶ୍ର ରକ୍ତ ତୋ ଦେହରେ ନାହିଁ ରେ କୁଳାଙ୍ଗାର।
କୁଆଡୁ ଆସିବ?
You are a hypocrite. You are a cheater.
Right.
You are a cheater.
Cheater.
Relax, relax Major Managobinda, relax.
ମୁହଁରେ କହିଦେଲେ କେହି ତ କେବେ ମୁସଲମାନ ହେଇଯାଆନ୍ତିନି। ସେଥିପାଇଁ ସନ୍ନିକୁ ପ୍ରମାଣ ଦେବାକୁ ହବ। ଏଇଠି ତମରି ସାମ୍ନାରେ ସିଏ ଏବେ ଗୋଶ ଖାଇବ।
ନାଇଁ ସୁଲତାନ, ନାଇଁ।
Oh, yes, Mister Sultan, I am agree.
ନାଇଁ ରେ ସନତ, ଯାହାକୁ ଆମେ ଗୋମାତା କହି ପୂଜା କରୁଛେ, ଯାହାକୁ ଦେବୀ କହି ଆଶୀର୍ବାଦ ଭିକ୍ଷା କରୁଛେ, ତା ମାଂସ ତୁ କେବେ ଖାଇପାରିବୁନି ସନତ।
ନାଇଁ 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 ନାଇଁ, ନାଇଁ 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 ନାଇଁ।
ତୁ କେବେ ବି ଖାଇପାରିବୁନି।
ଆରେ, ନ ଖାଇଲେ ସେ ମୁସଲମାନ ହବ କେମିତି? ଏ ସୁଲେମାନ, ସୁଲେମାନ!
अल्लाह अल्लाह अकबर, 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 अल्लाह अल्लाह अकबर।
ନାଇଁ ନାଇଁ ରେ ସନତ, ଆଜି ପବିତ୍ର ମାର୍ଗଶିର ମାସ ଗୁରୁବାରରେ ତୁ ସେ ଭୁଲ କରନି ବାପା, ତା ନହେଲେ ମରିଯିବୁ ରେ କୁଳାଙ୍ଗାର। ଆରେ ମରିଯିବୁ ତୁ।
ଦେଖ ଦେଖ ମେଜର ମାନଗୋବିନ୍ଦ, ଆଖି ଖୋଲି ଦେଖ। ଇଏ ହଉଛି ଶେର ସୁଲତାନଠୁ ତା ଝିଅ ସୋନମକୁ ଅଲଗା କରିବାର ପ୍ରତିଶୋଧ, ଆଉ ଇଏ ହଉଛି ଗୋଟେ ପାକିସ୍ତାନୀ ଝିଅକୁ ଭାରତରେ ବୋହୂ କରିବାର ପ୍ରତିଶୋଧ। ଏବେ କୁହ ମେଜର, ତମେ ଜିତିଲ ନା ହାରିଲ?
ହାରିଗଲି ସୁଲତାନ, ମୁଁ ଆଜି ମୋ ନିଜ ପାଖରେ ହାରିଗଲି। ମୁଁ ଆଜି ମୋ ରକ୍ତ ପାଖରେ ହାରିଗଲି। ଦୀର୍ଘ 25 ବର୍ଷ କାଳ ଯାହାକୁ ପୁଅ ଭାବି ଦୁଧ ଭାତ ଦେଇ ପୋଷି ଆସିଥିଲି, ସେଇ କୁକୁର ପାଖରେ ମୁଁ ହାରିଗଲି ସୁଲତାନ। ଶତ୍ରୁ ସୈନ୍ୟମାନଙ୍କ ଛାତିକୁ ଲକ୍ଷ୍ୟ କରି ମୁଁ ଗୁଳି କରୁଥିଲି, ହେଲେ ଆଜି ଗୋଟାଏ ଗୁଳି ମୋ ଛାତିରେ ବାଜିଗଲା ସୁଲତାନ, ମୋ ଛାତିରେ ବାଜିଗଲା। ଆଉ ସେ ଗୁଳିଟା କାଫେର ପାକିସ୍ତାନୀର ନୁହେଁ, ଗୋଟାଏ ଦେଶଦ୍ରୋହୀ ହିନ୍ଦୁସ୍ତାନୀର।
ଆଉ
ଦେଶ ପ୍ରେମ ପାଇଁ ବୀରଚକ୍ର ଉପାଧି ପାଇଥିବା ମେଜର ମାନଗୋବିନ୍ଦ ମିଶ୍ର ଆଜି ହାରିଗଲା ଗୋଟାଏ ଦେଶଦ୍ରୋହୀ ପାଖରେ ସୁଲତାନ, ଗୋଟାଏ ଦେଶଦ୍ରୋହୀ ପାଖରେ।
ଏଇ ତ ଆରମ୍ଭ, ୟା ପରେ ଅପେକ୍ଷା କର, ଦେଖିବ କଣ ହଉଛି।
କଣ ଆଉ ହବ ସୁଲତାନ, ଆଉ କଣ ହବ? ଯୀଶୁ ଖ୍ରୀଷ୍ଟଙ୍କ ଭଳି ମୋ ସାରା ଶରୀରରେ ତ ପୀରକର କଣ୍ଟା, ଅଭିଶପ୍ତ ଭୀଷ୍ମଙ୍କ ଭଳି ମୁଁ ତ ବର୍ତ୍ତମାନ ଶରଶଯ୍ୟାରେ। ଆଉ କଣ ହବ ସୁଲତାନ, ଆଉ କଣ ହବ?
ସେଇ ଶରଶଯ୍ୟାରେ ଶୋଇ ତମେ ଆଉ ଗୋଟେ କଥା ଶୁଣ। କୁହ ଶୁନି, ପାକିସ୍ତାନ ଜିନ୍ଦାବାଦ,
ପାକିସ୍ତାନ ଜିନ୍ଦାବାଦ,
ହିନ୍ଦୁସ୍ତାନ ମୁର୍ଦାବାଦ,
ହିନ୍ଦୁସ୍ତାନ।
ନାଇଁ ରେ ସନତ, ହୁଏତ ଭାରତ ମାତାର ଛାତିଟା ଫାଟିଯିବ, ଆକାଶଟା ତୋ ମୁଣ୍ଡ ଉପରେ ଛିଡ଼ି ପଡ଼ିବ, ତୁ ମରିଯିବୁ ରେ କୁଳାଙ୍ଗାର। ଆରେ ସତ୍ତା ହଜିଯିବ ତୋର, ସତ୍ତା ହଜିଯିବ।
ଚାଲ ଚାଲ ଚାଲ, ଫୁଟବଲ ହଜିଯାଉ ସତ୍ତା, ତଥାପି ମୁଁ କହିବି ହିନ୍ଦୁସ୍ତାନ ମୁର୍ଦାବାଦ, ହିନ୍ଦୁସ୍ତାନ ମୁର୍ଦାବାଦ, ହିନ୍ଦୁସ୍ତାନ।
ଶୁଣା ନା, ମୋ ଶୁଣିବା ଯନ୍ତ୍ର ଖରାପ ହେଇଗଲାଣି। ମୋ ପାଖରେ ବର୍ତ୍ତମାନ ଦିଟା ରାସ୍ତା, ସଂସାର ତ୍ୟାଗ କରି ସନ୍ନ୍ୟାସୀ ହେବି, ନହେଲେ କୃଷି ଋଣ ଆଣିକି ଆତ୍ମହତ୍ୟା କରିଦେବି। ହେ, ତୁ କାହିଁ କାନ୍ଦୁଛୁ?
ତମେ ମରିଗଲେ ମୁଁ ରାଣ୍ଡ ହେଇଯିବି।
ତୁ ରାଣ୍ଡ ହ ତ ଷଣ୍ଡ ହ, ମୋର ଆଉ ବୁଝିବାର ନାହିଁ। ବୁଝିବି ନାହିଁ। କାହିଁକି ବୁଝିବି? ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଗୋଟେ ଗେଡ଼ିଟା ଆଣିଥିଲି, ମୁନି କଷିଟେ ଫଳେଇକି ଦବ, ମେନ୍ ଜିସ୍ ନାହିଁ, ଫଳିବ କେମିତି?
ମୁଁ କଣ କରିବି? ବାବା ଖଣ୍ଡିଆ ଭୂତ ପରା ମୋ ଜାତକ ଦେଖି କହିଛନ୍ତି। ମୋର ଏପର୍ଯ୍ୟନ୍ତ ଶନି ସପ୍ତାହ ସରିନି।
ତୋର ସରିବନି, ମୋର ଯୋଉ କେରାକ ଅଛି ସିଏ ସରିଯିବ।
ବାସ ରାତି ହେଲେ ରାତି ପାଇଲା ବେଳକୁ ମୁଁ ବିଧବା ହେଇଯିବି।
ତୁ ବିଧବା ହେଇଗଲୁ, ମୋର କ'ଣ ଭାସିଗଲା?
ତମେ ପରା ମୋ ସ୍ୱାମୀ।
ହେ କି ସ୍ୱାମୀ ବେସ୍ୱା। ଏଇ ବରଂ ମରିବି, କିନ୍ତୁ ଆଜି ହାଫ୍ ଟ୍ରାଏଲ କରିବି।
ନାଇଁ ନାଇଁ, ଶନି ସପ୍ତାହ ପାଇଁ ବାବା ମନା କରିଛନ୍ତି।
ହଁ, ବାବା ମନା କରନ୍ତୁ, ଆମର ପା ହାଫ୍।
କଣ?
ହାଫ୍।
ଜମା ନୁହଁ।
ବାବା ମନା କରିବେ।
ନା,
ହାଫ୍।
କ୍ଲିଂ କ୍ଲିଂ କ୍ଲିଂ, ଫଟ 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 ସ୍ୱାହା। ଓಂ ଶାନ୍ତି ଶାନ୍ତି।
ବାବା, ଆପଣଙ୍କ ପାଦ ଆଜି ମୋ ଘରେ ପଡ଼ିଲା, ମୁଁ ଧନ୍ୟ ହେଇଗଲି ବାବା, ମୁଁ ଧନ୍ୟ ହେଇଗଲି ବାବା।
ଆୟୁଷ୍ମତୀ ଭବ।
ଦେଖ, ଖାଲି ଗୋଡ଼, କଠଉ ନାହିଁ କି ଜୋତା ନାହିଁ, ଝାଡ଼ା ପଡ଼ିଆ ବାଟେ ଚାଲି ଚାଲିକି ଆସିଥିବ। ତୁ ମୋ ଗାଲ ଭାବିକି ତା ଗୋଡ଼କୁ ଜିଭରେ ଚାଟି ଯାଉଛୁ।
ସେମିତି କଣ କହୁଛ? ଇଏ ପରା ବାବା ଖଣ୍ଡିଆ ଭୂତ।
ଖଣ୍ଡିଆ ସେଥିରେ ଭୂତ ଫେରେ ବାବା।
ଏ ବର୍ବର, ମୁଁ ତୋତେ ଅଭିଶାପ ଦେବି, 8 ଘଣ୍ଟାରେ ତୁ ମଣିଷରୁ ମାଇ ମୂଷା ହେଇଯିବୁ।
ଏଇ, ମୋ ସାଙ୍ଗରେ ସେମିତି ଲାଗିବୁନି, ମୁଁ ମହା ଫସେଇଲା ବାଲା।
ତମେ ନିଜେ ଫସିଯିବ।
ଭସ୍ମ କରିଦେବି।
ବାବାଙ୍କ ବିଷୟରେ କିଛି ଜାଣିଛ? ଶୁଣ, ବାବା ଏମିତି ଥରେ ରାଗିଗଲେ ଯେ ଆମ ଗାଁର ସବୁ ପୁରୁଷଙ୍କୁ ରାତିକ ପାଇଁ ନାରୀ କରିଦେଇଥିଲେ।
ରେ, ମୁଁ ଜାଣିପାରିନି ରେ। ସାର୍, ଲେଡି ସଂଖ୍ୟା କମିଗଲେଣି, ଗୋଟେ ଚାନ୍ସ ମୁଁ ନେଇଯାଇଥାନ୍ତି।
ବେ ତୋ ନା ପବନା ପାଣିଗ୍ରାହୀ ନା?
ବେ, ମୋ ନାଁ ତ ଆମେରିକା ରାଷ୍ଟ୍ରପତି ଓବାମା ଜାଣିଛି, ଯାଇକି ପଚାରିବୁ।
ରେପ୍ କେସରେ ତୁ 7 ବର୍ଷ ଜେଲ ଯାଇଥିଲୁ।
ତୁ କାହା କତିରୁ ଶୁଣି ଦେଇଛୁ।
ତୋ ବାପ ନା ବାତ୍ୟା ନା, ଯାହାର ଗୋଟା ବେଶ୍ୟାଳୟ ଥିଲା?
ସେଇ କାର୍ଯ୍ୟାଳୟକୁ ଲୁଚି ଛପିକି ତୁ କେତେ ଥର ଯାଇଛୁ?
ତୋ ଅଜା ନା ଦୁର୍ଭିକ୍ଷ ନା, ଯାହାର 17ଟା ସ୍ତ୍ରୀ ଥିଲେ?
ସେଇ ସ୍ତ୍ରୀମାନଙ୍କ ଭିତରୁ କେହି ତୋ ଜେଜେମା ଥିଲେ?
ରେ ବର୍ବର, ବେ ତୋ ଡାହାଣ ପଟ ଜଙ୍ଘ ଦେଖ, 4ଟା ଦାନ୍ତ ଚିହ୍ନ ଅଛି ନା? ମୂର୍ଖ, ବେ ବାମ କିଏ ଡାହାଣ କିଏ ଜାଣିପାରୁନୁ? ବେ ଡାହାଣ ପଟ ଦେଖ, 6 ବର୍ଷ ତଳେ ଛେଳି ଗୁହାଳେ ଗୋଟା ବୁଢୀ ମାଇ ଛେଳିଆକୁ ଗୋଡେଇ ଗୋଡେଇ କାମୁଡ଼ିଲା।
ବେ, ଏତେ ଭିତର କଥା ଇଏ କେମିତି ଜାଣିଲା ବେ? ହେ ବାବା, ଆପଣ ତ ଚିର ସତ୍ୟ ନର ନାରାୟଣ ଦେହି, ମୁଁ ଅଧମ, ମତେ କ୍ଷମା କରନ୍ତୁ ବାବା। ପାଦ କାହିଁ ବାବା? ପାଦରେ ଟିକେ ଧୂଳି ଦିଅନ୍ତୁ ବାବା, ପାଦରେ ଧୂଳି।
ଅଷ୍ଟକୀଳା ପ୍ରାପ୍ତ ହଉ ବତ୍ସ।
କ'ଣ ଝଡ଼ିଲା ନା ଝଡ଼େଇଲେ? ଅଭିଶାପ ଦେଲେ ନା ଆଶୀର୍ବାଦ କଲେ ବାବା?
ବାବା, ଆମ ସ୍ୱାମୀ ସ୍ତ୍ରୀଙ୍କ ଦୁଃଖ ଦୂର କରନ୍ତୁ।
ବୁଝୁଛି, ତମ ଦୁହିଁଙ୍କର ଦୁଃଖ ଏଇଆ ଯେ ତମେ ବିବାହ ହୋଇଛ ସତ୍ୟ, କିନ୍ତୁ ଶନି ସପ୍ତାହ ଲାଗି ରହିଥିବାରୁ ବାସର ସେଜକୁ ଯାଇପାରୁନା।
ଇଏ ସିଏ ସପ୍ତାହ ଏତେ ଲମ୍ବା, ଜମା ସରୁନାହିଁ ବାବା।
ତାଙ୍କଠୁ ଅଲଗା ରହିବାର କଷ୍ଟ ମୁଁ ଆଉ ସହିପାରୁନି ବାବା।
ସେ କଷ୍ଟ ମୁଁ ବୁଝୁଛି ମା।
କିଲୋ କିଲୋ?
ଭାବିଛି ତମକୁ ବୋତଲେ ବିଷ ପିଆଇ ଦେବି।
ହଁ, ମତେ ବିଷ।
ସ୍ୱାସ୍ଥ୍ୟର ପରିବର୍ତ୍ତନ ହେବ।
ତାପରେ ମୁଁ ବେକରେ ରସି ଲଗେଇଦେବି।
ନା କନ୍ୟା, ଆତ୍ମହତ୍ୟା ମହାପାପ। ମନରୁ ଚିନ୍ତା ଦୂର କର। ତୁମ ଦୁଃଖ ଦୁର୍ଦ୍ଦଶା ପାଇଁ ବାବା ଖଣ୍ଡିଆ ଭୂତ ନିଜେ ତମ ଦ୍ୱାରେ ଆବିର୍ଭାବ ହେଇଛନ୍ତି ମା।
ବାବା, ହାତ କଣ୍ଟ୍ରୋଲ କରନ୍ତୁ, ଉପରକୁ ପଳଉଛି ବାବା। ବାବା ଆସିଛନ୍ତି ଯଦି ମୋ ଦୁଃଖ ଦୂର କରନ୍ତୁ। ମୁଁ ବାବା ଭାବିଛି କ'ଣ ହବ କି ଜାଣି, ମୁଁ ହାଫ୍ ଟ୍ରାଏଲ୍ କନି କିଛି।
ଏ ବର୍ବର, ତୋ କପାଳ ପାଠ କରି ମୁଁ ଦେଖିପାରୁଛି, ତୋ ସ୍ତ୍ରୀକେ ତୁ ଛୁଇଁବା ମାତ୍ରେ ତୋ ସର୍ବାଙ୍ଗ ପାରାଲିସିସ୍ ହେଇଯିବ। 5 ମିନିଟରେ ତୋ ପ୍ରାଣବାୟୁ ଉଡ଼ିଯିବ।
ନାଇଁ ବାବା।
ଗୋଟେ ବ୍ୟବସ୍ଥା କରନ୍ତୁ, ଯେତେ ଟଙ୍କା ଖର୍ଚ୍ଚ ହବ ଆମେ ଦବୁ।
ଓଁ ହ୍ରିଂ କ୍ଲିଂ ଚଳି। ବାବା ଖଣ୍ଡିଆ ଭୂତକୁ ଟଙ୍କାର ଲୋଭ ଦେଖଉଛ, ଅଭିଶାପ।
ନା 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 ବାବା, କ୍ଷମା କରନ୍ତୁ, ଆମେ ଅଜ୍ଞାନ, ଆମର ଜ୍ଞାନ ଉଦୟ କରନ୍ତୁ। ଇଏ ଶନି ସପ୍ତାହଟା କେମିତି କଟିବ ସେଇ ବ୍ୟବସ୍ଥା କିଛି କରିକି ଯାଆନ୍ତୁ ବାବା।
ବୁଝୁଛି, ତମ ଦୁହିଁଙ୍କ ପାଇଁ ଅତି କମରେ ମତେ ଏଠି 7 ସପ୍ତାହ ରହିବାକୁ ପଡ଼ିବ।
ସାତ
ହଁ ବାବା, ଆପଣ ରୁହନ୍ତୁ, ଖାଇବା ବାବଦରେ ଯାହା ଖର୍ଚ୍ଚ ହବ ଆମେ ସବୁ ଖର୍ଚ୍ଚ କରିବୁ।
ଚାଞ୍ଚି ଦବ ଲୋ।
ବେଶ ଶୁଣି ପାରୁଛୁ ତୋ ସ୍ତ୍ରୀ କଣ କହିଲା? ବାବା ଖଣ୍ଡିଆ ଭୂତକୁ ଖାଇବାର ଲୋଭ ଦେଖଉଛ, ବ୍ରହ୍ମ ଅଭିଶାପ।
ନା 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 ବାବା, ଲୋ ବାବା କିଛି ଖାଆନ୍ତି ନାହିଁ ଲୋ, ସିଏ ପବନ ଖାଆନ୍ତି, କିଛି ଖାଆନ୍ତିନି। ଖାଇବା କଥା କହି ତାଙ୍କୁ। ବାବା, ଆପଣଙ୍କ ଦେହରେ ଭୋଗ କ'ଣ ଲାଗିବ ସେଇ କଥା ସିଏ ପଚାରୁଛି।
କୁହନ୍ତୁ ବାବା, ସୋମବାର କଣ ଭୋଗ ଲାଗିବ?
ସୋମବାର କ'ଣ? ନଡ଼ିଆ, କଦଳୀ, କ୍ଷୀର, ଧୂପ, ଝୁଣା। ସୋମବାରଟା ପା ଈଶ୍ୱରଙ୍କ ବାର, କ୍ଷୀରଟା ମେନ୍।
ସୋମବାର ସମୁଦ୍ର କଙ୍କଡ଼ା।
କଙ୍କଡ଼ା, କଙ୍କଡ଼ା। ଇଏ ଆପଣ ସାଧୁ ସନ୍ନ୍ୟାସୀ ହେଇକି ସୋମବାରଟାରେ ଆଇଁଷ ଗୁଡ଼ାକ ଖାଇବେ କଣ?
ମୂର୍ଖ, କାହାକୁ ତୁ ଆଇଁଷ ବୋଲି କହୁଛୁ? କଙ୍କଡ଼ା ହଉଛି ସାମୁଦ୍ରିକ ଫଳ।
ଆଉ ମଙ୍ଗଳବାର?
ମାଇ ଘୁଷୁରୀ ମାଂସ।
ଆଉ ବୁଧବାର?
12 କେଜି ବୋଦା କଲିଜା।
ଆଉ ଗୁରୁବାର?
ଗେଣ୍ଡା ଝୋଳ।
ଆଉ ଶୁକ୍ରବାର?
12 ଲିଟର ଶୃଗାଳ କ୍ଷୀର।
ଓହୋ, ଶୃଗାଳ କ୍ଷୀର, ଶୃଗାଳ କ୍ଷୀର ଲୋ ବାପ ଲୋ, ସିଏ ଯୋଉ ଗାତ ତା ଦେହରେ ପଶିବ କିଏ? ତାଠାରୁ କ୍ଷୀର ଦୁଇବ? ବରଂ କୁକୁର କ୍ଷୀର।
ଓହୋ,
ସେ ସିଜିନ ଅଛି ନା ଗଲାଣି?
ଏ ବାବା ଖାଇବା କଥା ଖାଇବେ। ତମେ ଯଦି ଯୋଗାଡ଼ କରିନପାରିବ ତାହେଲେ ସବୁ ଶୁକ୍ରବାର 7000 ଟଙ୍କା ଲେଖେ ଦେଇଦବ, ବାବାଙ୍କ ଲୋକମାନେ ଆଣି ବାବାଙ୍କ ପାଖରେ ପହଞ୍ଚେଇ ଦେବେ।
ଅବଶ୍ୟ।
ସେ ଲୋକ ଅଛନ୍ତି ଗାତରେ ପଶି କ୍ଷୀର ଦୁଉଛନ୍ତି।
ଅଛନ୍ତି ବାବା ଭକ୍ତ, ବହୁଗତ୍ର ପ୍ରେମୀ ଅଛନ୍ତି।
ଶନିବାର କ'ଣ ଖାଇବେ ବାବା?
ଶନିବାର ସମ୍ବର ଅଣ୍ଡା।
ସମ୍ବର କ'ଣ ଅଣ୍ଡା ଦେଲେଣି କି ବାବା?
ବର୍ବର ବେ, ପୁରୁଷ ଯେମିତି ପିଲା ଜନ୍ମ କଲେଣି, ପଶୁମାନେ ଏବେ ସେମିତି ଅଣ୍ଡା ଦେଲେଣି।
ଇଏ କମ୍ପ୍ୟୁଟରଟା ଆସିକି ଦୁନିଆକୁ ଛତ୍ର କରି ପକେଇଲା ବାବା। ଆଉ ଗୋଟେ ବାର ବାକି ରହିଲା, ରବିବାର।
ବତ୍ସ, ରବିବାର ମୁଁ ଆହାର ତ୍ୟାଗ କରେ।
ବାବା। ଲୋ, ରବିବାର ଦିନ ବାବା କିଛି ଖାଇବେ ନାହିଁ ଲୋ। ସରକାରୀ ଛୁଟି ସହିତ ବାବା କ୍ୟାନସଲ କରିଦେଇଛନ୍ତି, କିଛି ଖାଉନାହାନ୍ତି ରବିବାର।
ନା ବତ୍ସ, ରବିବାର କେବଳ 12ଟା ବିୟର, 13ଟା 3X ରମରେ ମୁଁ ଚଳେଇ ଦିଏ।
ମୋ ଝିଅର ପରେ ତ। ବାବା, ମୁଁ ବି ସେଥିରୁ ବେଳେ ବେଳେ ଲୁଚି ଛପିକି ଚଳାଏ। ସେଇ ଆସିବା ଠାରୁ ମୁଁ ଆଉ ଚଳେଇ ପାରୁନି। ଯଦି ବଳନ୍ତା ମୁଁ ପ୍ରସାଦ ଆକାରରେ ଟିକେ ପାଇଦିଅନ୍ତି।
ମୋ ପ୍ରସାଦ ପୁରୁଷ ସେବନ କଲେ ନପୁଂସକ ହେବେ,
ବାବା,
ନା ନା, ମୁଁ ଖାଇବି ନାହିଁ।
ନାରୀ ସେବନ କଲେ ପୁତ୍ରବତୀ ହେବେ। ତେଣୁ ସେ ପ୍ରସାଦ କେବଳ ତୋ ସ୍ତ୍ରୀ ପାଇବ।
ହଁ, ସେଇ ପାଉ ବାବା, ସେଇ ପାଇନେ ମୁଁ ପାଇଲା ଭଳିଆ ମତେ ଲାଗିବ। ମୋର ଆଉ ପାଇବାରେ କିଛି ନାହିଁ ବୋଧେ ବାବା।
ତୁ ପ୍ରତିଦିନ ସକାଳୁ ଉଠି ନିଜ ପରିସ୍ରା ନିଜେ ପିଇବୁ, ଆଉ ପ୍ରତି ମୁହୂର୍ତ୍ତରେ ପବିତ୍ର କଣ୍ଠରେ ଗାଇବୁ, ନାରୀ ଗୋ ତୁମେ ସରଗ ପରି, ଦୁନିଆରେ କେହି ନାହିଁ ଗୋ ତମ ଖୁରାକୁ ସରି, ଖୁରାକୁ ସରି ହୋ ଖୁରାକୁ ସରି, ଖୁରାକୁ ସରି ହୋ ଖୁରାକୁ, ଖୁରାକୁ ସରି ହୋ ଖୁରାକୁ ସରି, ଖୁରାକୁ ସରି ହୋ ଖୁରାକୁ ସରି।
ବାବା, ଆପଣ କ୍ଳାନ୍ତ ହେଇ ପଡ଼ିଲେଣି, ବିଶ୍ରାମ ଆପଣଙ୍କର ନିହାତି ଜରୁରୀ।
ଅବଶ୍ୟ, କିନ୍ତୁ ଏ ପାପିଷ୍ଠ ମୁହଁରୁ ଏ ପବିତ୍ର ବାଣୀ ଶୁଣି ସାରିଲା ପରେ ଗା ଗାଁରେ ମୂର୍ଖ, ମୋ ସହିତ କଣ୍ଠ ମିଶେଇ କହ, ନାରୀ ଗୋ ତୁମେ ସରଗ ପରି, ଦୁନିଆରେ କେହି ନାହିଁ ଗୋ ତମ ଖୁରାକୁ ସରି, ଖୁରାକୁ ସରି ହୋ ଖୁରାକୁ ସରି ସର।
ଖୁରାକୁ ସରି ହୋ ଖୁରାକୁ ସରି, ଖୁରାକୁ ସରି ହେ ଖୁରାକୁ ସରି, ନାରୀ ଗୋ ତୁମେ ସରଗ ପରି, ଦୁନିଆରେ କେହି ନାହିଁ ଗୋ ତୁମ ଖୁରାକୁ ସରି, ଖୁରାକୁ ସରି ହେ ଖୁରାକୁ, ଖୁରାକୁ ସରି ହେ। ଏ ମାନ, ତମେ ଆଇଲ ନା କ'ଣ?
ମୁଁ ପଚାରୁଛି, ସନତ ମୁସଲମାନ ହେଲା କାହିଁକି?
ହଁ ରେ, ସେ ୟା ଭିତରେ ପଠାଣ ହେଇଗଲେଣି, ମୁଁ ଜାଣିନି, ତମ ପାଖରୁ ଶୁଣୁଛି।
ତମେ ସବୁ ଜାଣିଛ।
ତମରି ପାଇଁ ସନତ ଆଜି ମୁସଲମାନ ହେଇଛି।
ମାନ ରଖି କଥା କୁହ। ମୋ ହିସାବରେ ବଡ଼ ଭାଇଟା ହାତ ଉଠେଇକି ମାଇଲେ ମୋ କଳ ଦାନ୍ତ ହଲିଗଲାଣି। ଏ ସବୁ ଦୋଷ ହଉଛି ମୋ ଭଉଣୀର। ସେଇ ଅଲକ୍ଷଣୀ ତାକୁ ମୁହଁ ଦେଇକି ଏତେ ବାଟକୁ ନେଇଛି, ଅଲକ୍ଷଣୀ ହେଇ।
ଅଲକ୍ଷଣଟା ମରିଯାଆନ୍ତା କି, ନହେଲେ ମୁଁ ଆଜି ଏମାନଙ୍କ ପାଖରୁ ମରିଯାଆନ୍ତି କି।
ହେ ଅନ୍ନପୂର୍ଣ୍ଣା,
କଣ ମତେ ମାରିକି ମୋ କଳ ଦାନ୍ତ ହଲେଇ ଦେଲା, ସ୍ତ୍ରୀ ବୋଲିକି ତାକୁ ବୁଝଉଛୁ ଅନ୍ନପୂର୍ଣ୍ଣା? କିରେ ମାର ତାକୁ।
ନା, ମତେ ନୁହେଁ, ଯଦି ମାରିବାର ଅଛି ତାଙ୍କ ଝିଅ ମୌସୁମୀକି ମାରନ୍ତୁ, ତଣ୍ଟି ଚିପି ଶେଷ କରିଦିଅନ୍ତୁ ସେ ଅଲକ୍ଷଣୀଟାର।
ହେଇ ହେଇ ଲୋ, ମୁଁ ତ ଫସିଛି, ତୁ ତ ଫସିଛୁ, ଝିଅଟାକୁ କାହିଁ ଫସଉଛୁ?
ନାଇଁ ଭାଇ ନାଇଁ, ସେଇଟା ମୋ ଝିଅ ନୁହେଁ। ସେଭଳି ଚରିତ୍ରହୀନାର ମୁଁ କେବେ ମା ହେଇପାରିବିନି।
ଚରିତ୍ରହୀନା କିଲୋ, ତା ଚରିତ୍ର କୋଉଠି ହଜେଇଲା ନା କଣ ଲୋ? ସତ କଥାଟା କଣ କହ।
କଣ ଆଉ ସତ କଥା କହିବି ଭାଇ, କଣ ସେ କଥା କହିବି? ମୌସୁମୀ ବାରମ୍ବାର ବାନ୍ତି କରିବାରୁ ମୁଁ ତାକୁ ହସ୍ପିଟାଲ ନେଇ ଯାଇଥିଲି।
ଇନଡାଇଜେସନ ହେଇଯାଇଥିବ।
ଡାକ୍ତରାଣୀ ଦେଖି ପରୀକ୍ଷା କରି କହିଲେ ମୌସୁମୀ ମା ହବାକୁ ଯାଉଛି।
ନ
ହେ ଭଗବାନ, ହେ ଆକାଶରେ ତୁ ଏଇ ଘରେ ମୋରି ମୁଣ୍ଡରେ ପଡ଼ିଯା ରେ, ମୋରି
ନ,
ହଏ
ମୁଣ୍ଡରେ।
ହେ, ସବୁ ତ ସତ କଥା ଶୁଣିଲ, ୟା ପରେ କଣ କରିବା କୁହ?
ଆରେ କୋଉଟା ସତ? ପର୍ବତ ଉପରେ ପଦ୍ମଫୁଲ ଜନ୍ମ ନେବା କଣ ସତ?
ନା
ସମୁଦ୍ରରେ ନିଆଁ ଲାଗିବା କଣ ସତ?
ନା,
କୋଉଟାକୁ ମୁଁ ସତ ବୋଲି ଧରିନେବି?
ସେ କଥା ମୁଁ କହିପାରିବିନି। ହେଇ ତମ କଳଙ୍କିନୀ ଝିଅକୁ ପଚାର।
ଏ ମା, ଆସିଲୁ। ତୋ ବୋଉ ତୋ ନାଁରେ ମିଛ କହି କହି ମତେ ପାଗଳ କରିଦେବାକୁ ବସିଲାଣି। ତୁ ପୁରା ମୋ ସୁନା ଝିଅ, କୋଟି କରି ଗୋଟିଏ ତୁ। ତୋରି ଭଳି ହବା ପାଇଁ ମୁଁ ଅନ୍ୟ ଝିଅମାନଙ୍କୁ ଆଡଭାଇସ୍ ଦିଏ। ସତ କହିଲୁ ମା, ତୋ ବୋଉ ଯାହା କହୁଛି ସେ କଥା କ'ଣ ସତ? ତୁ ମା ହବାକୁ ଯାଉଛୁ, ନୀରବ ରହନି, ସତ କଥାଟା ମୋ ଆଗରେ ମାନିଯା। ତୁ ମା ହବାକୁ ଯାଉଛୁ, ଏ କଥା କ'ଣ ସତ ମା? ଏ କଥା କ'ଣ ସତ?
ସତ।
ଲୋ ଅନୁ ଲୋ, ଏ କଥା ସତ ଲୋ। ଏଇ ମୁଁ କ୍ଷେତ୍ର ପଳଉଛି, ସେ କ୍ଷେତ୍ର ମତେ ଫୋନ କରିବୁନି, ମୁଁ ଫୋନ ନେବିନି, ତୁ ମୁଁ ରହିବି।
ହେ ଅନ୍ନପୂର୍ଣ୍ଣା, ମତେ କେବଳ ଏତିକି କୁହ, ଏମାନଙ୍କ ବାପା କିଏ?
ହଁ, କଣ
କାହା ଔରସରୁ ଏଗୁଡ଼ାକ ଜନ୍ମ ହେଇଛନ୍ତି?
ଏମିତି କଣ କହୁଛ?
ସାନ ପୁଅଟା ତମର ମୁସଲମାନ ହେଇଗଲା, ଝିଅଟା ବାହା ହବା ଆଗରୁ ମା ହେଇଗଲା। ଏ କଥା ଶୁଣି ମୁଁ ବଞ୍ଚି ପାରିବିନି ଅନ୍ନପୂର୍ଣ୍ଣା, ମୁଁ ଆତ୍ମହତ୍ୟା କରିଦେବି।
ନାଇଁ
ଆଜି ମୁଁ ଆତ୍ମହତ୍ୟା କରିଦେବି।
ନା,
ନାଇଁ ବାପା ନାଇଁ, ଆପଣ ସେମିତି କଥା କୁହନ୍ତୁନି ବାପା, ଆପଣ ସେମିତି କଥା କୁହନ୍ତୁନି ବାପା।
ଏ ମା,
ଇଏ ବିପଦ ସମୟରେ ଆପଣ ଯଦି ଏମିତି ଅଧୈର୍ଯ୍ୟ ହୋଇ ପଡ଼ିବେ ତାହେଲେ ଆମମାନଙ୍କୁ ସାହାରା ଦେବ କିଏ? ଆମମାନଙ୍କୁ ନୂଆ ରାସ୍ତା ଦେଖେଇବ କିଏ?
ତୁ କହିଲୁ ମା, ଏସବୁ କଥା ଶୁଣିବା ପରେ ମୁଁ କେମିତି ବଞ୍ଚିବି ରେ?
ବାପା,
ଲଜ୍ଜାରେ ମରିଯିବିନି ମୁଁ?
ନାଇଁ ବାପା,
ମରିଯିବି, ମୁଁ ମରିଯିବି।
ବାପା ଆପଣ ଆସିଲେ, ଆସନ୍ତୁ ଏଇଠି ବସନ୍ତୁ ବାପା, ବସନ୍ତୁ ଏଇଠି। ମୌସୁମୀ, ମତେ କେବଳ ଏତିକି କୁହ, ସେ ପିଲାର ବାପା କିଏ? କୁହ ମୌସୁମୀ, କୁହ।
ନାଇଁ ଭାଉଜ, ତମେ ମତେ ଯେତେ ପଚାରିଲେ ମୁଁ ତା ନାଁଟା କହିପାରିବିନି।
କାହିଁକି ପାରିବୁନି? ଯିଏ ତୋ ମଥାରେ କଳଙ୍କର ଟୀକା ଲଗେଇ ଦେଇଛି, ସେଇ ତ ମଥାରେ ସତୀତ୍ୱର ସିନ୍ଦୁର ପିନ୍ଧିବାକୁ ବାଧ୍ୟ।
ନାଇଁ ଭାଇ, ତାକୁ ବାଧ୍ୟ କଲେ କିଛି ଲାଭ ମିଳିବନି। ପଥର ଦେହରେ ମୁଣ୍ଡ ପିଟିବା ଯାହା, ତାକୁ ଗୁହାରି କରିବା ଠିକ ସେଇଆ।
ମୌସୁମୀ, ତୁ ଖାଲି ତା ନାଁଟା ମତେ କହ, ଦେଖିବୁ ତୋ ଅଧିକାର ପାଇବା ପାଇଁ ମୁଁ ତାକୁ କୋର୍ଟର କାଠ ଗଡ଼ାକୁ ଘୋଷାରି ନେବି।
ନାଇଁ ଭାଇ, ଆଇନ କାନୁନ ବି ତାର କିଛି କରିପାରିବନି, ବରଂ ତା ସାମ୍ନାକୁ ଗଲେ ସବୁଠୁ ବେଶୀ କ୍ଷତି ତମ ମାନଙ୍କର ହବ।
ମୌସୁମୀ, ମୌସୁମୀ,
କାହାର କିଛି କ୍ଷତି ହବା ଆଗରୁ ତୁ ଆଉ ନଥିବୁ। ଯୋଉ ହାତରେ ତତେ କ୍ଷୀର ପିଆଇ ଏଡୁଟାରୁ ଏଡୁଟିଆ କରିଥିଲି, ସେଇ ହାତରେ ତତେ ବିଷ ପିଆଇ ମାରିଦେବି।
ନାଇଁ ବୋଉ, ଆପଣ ସେମିତି କଥା କୁହନ୍ତୁନି। ପ୍ରତ୍ୟେକ ମଣିଷ ତା ଜୀବନରେ କିଛି ନା କିଛି ଭୁଲ କରିଥାଏ, ହେଲେ ସେମାନଙ୍କୁ ବିଷ ଦେଇ ମାରିଦେଲେ କ'ଣ ସବୁ ସମସ୍ୟାର ସମାଧାନ ହେଇଯାଏ?
ତୁ କଣ କହୁଛୁ? ଏ କଳଙ୍କର ବୋଝକୁ ମୁଣ୍ଡରେ ମୁଣ୍ଡେଇ ଆମେ ରାସ୍ତାରେ ବାଟ ଚାଲିବୁ?
ହଁ, ଆପଣଙ୍କୁ ବାଟ ଚାଲିବାକୁ ହବ, କାରଣ ସବୁ ପରେ ଆପଣ ହେଉଛନ୍ତି ତାଙ୍କର ମା, ଆଉ ପିଲାମାନଙ୍କର ସବୁ ଦୋଷକୁ ନିଜ ମୁଣ୍ଡ ଉପରକୁ ନେଇ ଆସିବା ପ୍ରତ୍ୟେକ ମାଙ୍କର କର୍ତ୍ତବ୍ୟ।
ହଁ, ଥାଉ ଲୋ ଥାଉ, ଉପଦେଶ କଥାଟା ମତେ ଆଉ ଶୁଣାନା।
ବୋଉ,
ଆଲେ ସବୁ ଦୋଷ ପରା ତୋର।
ତୁ ଏ ଘରକୁ ଆସିବାରୁ ମୋର ଏତେ ବଡ଼ ଗୋଟେ ଅଘଟଣ ଘଟିଗଲା।
ଏ ବୋଉ, ଅନ୍ୟ କିଛି କହିବା ଆଗରୁ ପ୍ରଥମେ ତୋ ନିଜ କଥା ଚିନ୍ତା କର।
କଣ ବେ?
ତୁ ପୁରା ମୌସୁମୀର ମା। ତୋ ଝିଅ ତୋ ଅବାଟରେ ପାଦ ପକେଇଲା, କୋଉଠି ଥିଲୁ ତୁ ଆଉ କୋଉଠି ଥିଲା ତୋର ମା ପଣିଆ?
କି ମା ବେ?
ତାକୁ ଟିକେ ଆକଟ କରିପାରିଲୁନି?
ମା।
ଖାଲି ଝିଅକୁ ଜନ୍ମ ଦେଇଦେଲେ ମାର କର୍ତ୍ତବ୍ୟ ସରିଯାଏନି ବୋଉ। ଏବେ ଏଇ ମୌସୁମୀ ପାଇଁ ତୋର ଅନେକ କର୍ତ୍ତବ୍ୟ ବାକି ଅଛି। ଆରେ ତା ଭାଗ୍ୟରେ ଯଦି ସିନ୍ଦୁର ନାହିଁ କି ଶାଶୁଘର ନାହିଁ, ସେ ସବୁଦିନ ପାଇଁ ଏଇ ଘରେ ରହିବ। ତା ପିଲାକୁ ଧରି ସେ ଏଇ ଘରେ ଦିନ କାଟିବ।
ନାଇଁ ସ୍ୱାଗତ, ନାଇଁ ନାଇଁ। ଆରେ ଗୋଟେ ବାଷ୍ଟାର୍ଡର କୁଆଁ କୁଆଁ ଶବ୍ଦ ଯେତେବେଳେ ମୋ ଘରର ଚାରିକାନ୍ଥ ଡେଇଁ ବାହାରକୁ ଚାଲିଯିବ, ନିନ୍ଦା ଅପବାଦର ଟେକା ପଥରରେ ଆମେ ସବୁ ଖଣ୍ଡିଆ ଖାବରା ହେଇଯିବାରେ। ବରଂ ତା ଆଗରୁ ଏଇଟାରେ ମରିଯିବା ଉଚିତ। ଯା, ତୁମ ବନ୍ଧୁକ ଆଣ, ଏଇଟାକୁ ମୁଁ ଆଜି ଗୁଳି କରିଦେବି। ଯା।
ନାଇଁ ବାପା ନାଇଁ, ଏ ପରିବାରର ମୁରବୀ ହିସାବରେ ଆପଣଙ୍କର ଏଇଟା ଠିକ ବିଚାର ନୁହେଁ ବାପା।
ତୁ ବୁଝୁନୁ କାହିଁକି ବାପା?
ବାପା,
ଏଇଟା ମରିଗଲେ ଆମେମାନେ ହୁଏତ ଟିକେ ଲୋକ ଲଜ୍ଜାରେ ରକ୍ଷା ପାଇଯିବା।
ବାପା,
ଯା ନେଇ ଆମ ବନ୍ଧୁକ, ଏଇଟାକୁ ଆଜି ମୁଁ ନିଜ ହାତରେ ଗୁଳି କରି ମାରିଦେବି, ମାରିଦେବି ତାକୁ ମୁଁ ମାରିଦେବି।
ହଁ ବାବା, ତମେ ସେଇଆ କର, ମାରିଦିଅ ମତେ, ଶେଷ କରିଦିଅ। ଯାଅ ଭାଇ, ତମେ ବାପାଙ୍କ ବନ୍ଧୁକଟା ନେଇ ଆସ, ଯାଅ।
ନାଇଁ ମୌସୁମୀ, ନାଇଁ, ତମେ ସେମିତି କଥା କୁହନି ମୌସୁମୀ। ମୁଁ ତୁମର କିଛି କ୍ଷତି ହବାକୁ ଦେବିନି। ଦରକାର ପଡ଼ିଲେ ବାପାଙ୍କ ବନ୍ଧୁକ ସାମ୍ନାରେ ମୁଁ ଠିଆ ହେଇଯିବି।
ଓହୋ ବୋହୂ, ତୁ ବୁଝୁନୁ କାହିଁକି ମା? କଥାଟା ତୁ ବୁଝୁନୁ କାହିଁକି?
ମୁଁ ସବୁ ବୁଝିଛି ବାପା, ମୁଁ ସବୁ ବୁଝିଛି ବାପା। ଆପଣ ପରା ଦିନେ ମୋତେ କହୁଥିଲେ ପୁରାଣର କୁନ୍ତି ବାହା ହେବା ପୂର୍ବରୁ କର୍ଣ୍ଣଙ୍କର ମା ହେଇଥିଲେ, ସେତେବେଳେ କ'ଣ ତାଙ୍କୁ ମାରି ଦିଆଯାଇଥିଲା?
ହେ, ବୁଝିଲୁ ନା ଲୋ? ଆଉ ସେ ପୁରାଣ ବାଣୀ ଗୁଡାକ ମତେ ବୁଝ ନା ଲୋ, ମୁଁ ଢେର ବୁଝିଛି। ହେଇଠି ମୁଁ ତମକୁ କହିଯାଉଛି ଶୁଣ, ତମେ ଯଦି ଠିକ ମଣିଷ ହେଇଥିବ, ତମ ଦେହରେ ଯଦି ବାପ ରକ୍ତ ଥିବ, ତମେ ଏଇଟାକୁ ନିଜ ହାତରେ ଗୁଳି କରି ମାରିଦବ।
ହଁ, ମୁଁ ମରିବି, ମରିବି। ମୁଁ ବଞ୍ଚିବାକୁ ମୋର ଟିକିଏ ବି ଇଚ୍ଛା ନାହିଁ। ଖାଲି ମୋ ପେଟରେ ବଢୁଥିବା ଛୁଆଟା ପାଇଁ ଇଚ୍ଛା କରି ବି ମରିପାରୁନି। ଦୁନିଆର ଆଲୋକ ଦେଖିବା ଆଗରୁ ମୋ ଛୁଆଟା ବି ମରିଯିବ। ବାପା, ମତେ ଖାଲି ଏତିକି କୁହ, ମୋ ଭୁଲ ପାଇଁ ମତେ ଶାସ୍ତି ଦେବାର ଅଧିକାର ତମର ଅଛି। ହେଲେ କିଏ ଭୁଲ କରିଛି ମୋ ପେଟରେ ଏଇ ଛୁଆଟା? କି ପାପ କରିଛି ସେ? କାହିଁକି ତମେ ତାକୁ ବଞ୍ଚିବାକୁ ଦବନି? କାହିଁକି ତମେ ତାକୁ ମାରିଦବ? ଠିକ ଅଛି ବାପା, ଠିକ ଅଛି, ମାରିଦିଅ ମତେ, ଶେଷ କରିଦିଅ, ହେଲେ ମୋ ଛୁଆର ତମେ କିଛି କରିପାରିବନି। ଏଡ଼ିକି ବକଟେ ମାଂସ ପିଣ୍ଡୁଳା ହେଲେ ବି ସେ ଚିତ୍କାର କରିବ, କାନ୍ଦି କାନ୍ଦି ତମକୁ ସେ ଅଭିଶାପ ଦବ।
ଏ ତୋର କିଛି କଥା ମୁଁ ଶୁଣିବିନି। କେବଳ ତୋତେ ନୁହଁ, ତୋ ସେ ପିଲାଟାକୁ ବି ମୁଁ ମାରିଦେବି।
ବାପା,
ଚାଲିଯା ଏଠୁ, ଯେତେ ଶୀଘ୍ର ପାରୁଛୁ ଚାଲିଯା ଏଠୁ।
କୁଆଡ଼େ ଆଉ ଯିବି ବାପା? ମୋ ଭୁଲ ପାଇଁ ତମେ ପରା ମତେ ଶାସ୍ତି ଦବ। ଏଇ ହାତରେ ମତେ ଜୁଇରେ ଶୁଆଇ ଦବ, ଏଇ ହାତରେ ମତେ ଜାଳି ପୋଡ଼ି ପାଉଁଶ କରିଦବ। ହେଲେ ବାପା, ମୋର ସେ ମାଂସ ପିଣ୍ଡୁଳାକୁ ତମେ କୋଉ ହାତରେ ପୋଡ଼ିବ ବାପା? କେମିତି ପୋଡ଼ିବ?
ତୁ ଭାବିଛୁ ତୋର ଏମିତି କଥା ଶୁଣି ମୁଁ ମୋ ନିଷ୍ପତ୍ତି ବଦଳେଇ ଦେବି?
ବାପା,
ଆଜି ଏବେ ଏଇ ମୁହୂର୍ତ୍ତରେ ବାହାର ଯା ମୋ ଘରୁ, ଚାଲିଯା ଏଠୁ, ଯା ବାହାର ଯା।
ବାପା, ଆପଣ ସତରେ କଣ ମୌସୁମୀକୁ ଏ ଘରୁ ବାହାର କରିଦେବେ?
ଆରେ ତା ନହେଲେ ମୋ ଘର ଅଗଣାରେ ଯୋଉ କଳଙ୍କର କଳା ଶାଢ଼ୀଟା ବିଛେଇ ଦେଇଛି, ଏଟା ଏଠୁ ଚାଲି ନଗଲେ ସେ କଳଙ୍କ କେବେ ଲିଭିବନି ରେ।
ବାପା,
ତେଣୁ ସେ ଆଜି ଏ ଘରୁ ଯିବ, ଏଇଟା ହିଁ ମୋର ଶେଷ ନିଷ୍ପତ୍ତି।
ନାଇଁ ବାପା, ନାଇଁ ନାଇଁ ବାପା, ଆପଣଙ୍କ ନିଷ୍ପତ୍ତିକୁ ଆପଣ ବଦଳେଇ ଦିଅନ୍ତୁ ବାପା।
ନାଇଁ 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 ବାପା, ହଁ ବାପା।
ମୌସୁମୀକି ଦୟା କରନ୍ତୁ, ତାଙ୍କୁ ଏ ଘରେ ରହିବାକୁ ସୁଯୋଗ ଦିଅନ୍ତୁ ବାପା। ମୁଁ ଆପଣଙ୍କ ହାତ ଯୋଡୁଛି, ଆପଣ ଗୋଡ଼ ଧରୁଛି ବାପା, ଦୟା କରନ୍ତୁ ବାପା, ଦୟା କରନ୍ତୁ।
କାହାରି ଅନୁରୋଧ ମୁଁ ଶୁଣିବିନି। My decision is final.
ବାପା,
ସେ ଆଜି ଏ ଘରୁ ଯିବ, ଏଇଟା ହିଁ ମୋର ଶେଷ ନିଷ୍ପତ୍ତି, ବାସ୍।
କିନ୍ତୁ ବାପା।
ଥାଉ ଭାଉଜ, ଥାଉ। ଏ ଘରର ଚାରିକାନ୍ଥ ଭିତରେ ମୁଣ୍ଡ ପିଟି ପିଟି ତମ ନଣନ୍ଦ ପାଇଁ ତମେ ଯେତେ ଓକିଲାତି କଲେ ବି ତମ କଥା କେହି ଶୁଣିବେନି। ମୋ ପାଇଁ ବସିଥିବା ଅଦାଲତରେ ବିଚାର ତ ସରିଯାଇଛି, ଜଜ୍ ସାହେବ ତ ରାୟ ଶୁଣେଇ ସାରିଛନ୍ତି। ପରିସ୍ଥିତି ଯାହା ହେଲେ ବି ସବୁ ବଦଳି ଯାଇପାରିବ, ହେଲେ ରାୟ ଆଉ ବଦଳିବନି।
ମୌସୁମୀ,
ହେଲେ ଭାଉଜ, ମୁଁ ଏଠୁ ଯିବା ଆଗରୁ ମୋ ବାପାଙ୍କୁ ଗୋଟେ ପ୍ରଶ୍ନ ପଚାରି ଦେଇଯିବି। ଗୋଟେ ନାରୀ କଣ କେବଳ ଦେହର ଭୋକ ମେଣ୍ଟେଇବା ପାଇଁ ଇଚ୍ଛା କରି ଛୁଆକୁ ପେଟ ଭିତରେ ଜାଗା ଦେଇଥାଏ? ସେ କଣ କେବେ ଦୁର୍ଘଟଣାର ଶିକାର ହୁଏନି? ତା ଇଚ୍ଛା ବିରୁଦ୍ଧରେ ତାକୁ କଣ ମା ସଜେଇ ଦିଆଯାଏ?
ମୌସୁମୀ, ତାମାନେ ତୁ
ଆଉ ବଡ଼ ଭାଇ, ନିଷ୍ପତ୍ତି ସରିଗଲା ପରେ ତମ କଥା ଆଉ କିଏ ଶୁଣିବ?
ମୌସୁମୀ,
ବାପାଙ୍କ ନିଷ୍ପତ୍ତିକୁ ସମ୍ମାନ ଦେଇ ମୁଁ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲି ଯାଉଛି।
ନାଇଁ
ନାଇଁ ମୌସୁମୀ,
ଆଉ କେବେ ବି ଏଠିକି ଆସିବିନି,
ନାଇଁ ମୌସୁମୀ,
ନାଇଁ ମୌସୁମୀ,
କୌଣସି ପରିସ୍ଥିତିରେ ବି ଆସିବିନି।
ମୌସୁମୀ,
ନାଇଁ ମୌସୁମୀ, ତମେ ଆମକୁ ଛାଡ଼ି କୁଆଡ଼େ ଯାଇପାରିବନି ମୌସୁମୀ।
ନାଇଁ ମୌସୁମୀ, ତୁ ଯାଇପାରିବନି।
ନାଇଁ, ମୁଁ ତମକୁ କୁଆଡ଼େ ଛାଡ଼ିବିନି।
ଦେଖ, ବାପାଙ୍କୁ ମୁଁ ବୁଝେଇଦେବି।
ନାଇଁ ମୌସୁମୀ, ତମେ ଆମକୁ ଛାଡ଼ି କୁଆଡ଼େ ଯାଇପାରିବନି।
ମୌସୁମୀ ପ୍ଲିଜ, ମୌସୁମୀ, ମୋ କଥା ଟିକେ ଶୁଣ।
ମୁଁ ତମକୁ କୁଆଡ଼େ ଛାଡ଼ିବିନି ମୌସୁମୀ।
ନାଇଁ ମୌସୁମୀ, ମୌସୁମୀ।
ତମମାନଙ୍କୁ ମୋର ଆଣ।
ଜୀବନଟା କିଏ ସେ ଗଢ଼ିଲା, ସୁଖ ନାହିଁ ଦୁଃଖ ଖାଲି ଦେଲା, ସୁଖ ନାହିଁ ଦୁଃଖ ଖାଲି ଦେଲା। ଏଇ ଜୀବନଟା କିଏ ସେ ଗଢ଼ିଲା, ସୁଖ ନାହିଁ ଦୁଃଖ ଖାଲି ଦେଲା, ସୁଖ ନାହିଁ।